ଆମମାନଙ୍କର ପରିତ୍ରାଣକର୍ତ୍ତା ପ୍ରଭୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଜଣାଏ। ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ ଯେ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କଲେ, ଏଇ ବର୍ଷର ଦୁଇଟି ମାସ ସମାପ୍ତ କଲା ପରେ ଏ ତୃତୀୟ ମାସରେ ସେମାନଙ୍କୁ ଏ ପ୍ରଥମ ପ୍ରଭୁଙ୍କ ଦିବସରେ ତାଙ୍କର ଉପାସନା କରିବା ପାଇଁ ଆମମାନଙ୍କୁ ସାହାଯ୍ୟ କଲେ। ପ୍ରଭୁଙ୍କ ନାମ ଧନ୍ୟ ହେଉ। ଆଜି ଆମମାନେ ପ୍ରଭୁଙ୍କ ବାକ୍ୟରୁ ଯେଉଁ ଅଂଶ ପାଠ କରିଛୁ, ଆଉ ଏଇ ଶାସ୍ତ୍ରାଂଶ ଗୁଡ଼ିକ ସାଧାରଣତଃ ଆମମାନେ ଆମମାନଙ୍କର ସେଇ ପ୍ରଭୁ ଖ୍ରୀଷ୍ଟଙ୍କର ଦୁଃଖ ଭୋଗ ସପ୍ତାହରେ, ପ୍ୟାସନ ୱିକରେ ଆମମାନେ ଆଉ ଧ୍ୟାନ କରିଥାଉ ଆଉ ଅଧ୍ୟୟନ କରିଥାଉ, ପ୍ରଭୁଙ୍କର ବାକ୍ୟ ଆମମାନେ ଶୁଣିଥାଉ। କେହି କେହି ହୁଏତ ଏକଥା ଭାବୁଥିବେ ଯେ ଗୁଡ୍ ଫ୍ରାଇଡେ ତ ଆହୁରି ଅନେକ ଦୂର ଅଛି, ତେବେ ଏଇ ଯୋଉ ଗୁଡ୍ ଫ୍ରାଇଡେର ବା ପ୍ୟାସନ ୱିକ୍ର ଶାସ୍ତ୍ରାଂଶ ଗୁଡ଼ିକ ବର୍ତ୍ତମାନ ସମୟରେ କ'ଣ ପ୍ରାସଙ୍ଗିକ ଅଟେ କି? ଈଶ୍ୱରଙ୍କର ବାକ୍ୟ ସବୁ ସମୟ ନିମନ୍ତେ ଆଉ ପ୍ରାସଙ୍ଗିକ ଅଟେ, କାରଣ ମନୁଷ୍ୟ ନିମନ୍ତେ ଈଶ୍ୱରଙ୍କର ବାକ୍ୟ ଦିଆଯାଇଛି। ଆଜି ଆମମାନେ ପ୍ରଭୁଙ୍କର ବାକ୍ୟରୁ ଯେଉଁ ଅଂଶଟି ପଢ଼ିଛୁ, ଯାହା ଆପଣମାନଙ୍କ ନିକଟରେ ପାଠ କରାଯାଇଛି, ଆଉ ତାହା ମାଥିଉ ଲିଖିତ ସୁସମାଚାର ତାର 26 ଅଧ୍ୟାୟ ଆମମାନେ 31 ପଦ ଠାରୁ ଆଉ ତାର 35 ପଦ ପର୍ଯ୍ୟନ୍ତ ଆମମାନେ ପାଠ କରିଛୁ। ଆଉ ଏ ସ୍ଥାନରେ ଆମମାନେ ପ୍ରଭୁଙ୍କ ବାକ୍ୟରେ ଏ କଥା ଦେଖୁ ଯେ ପିତରଙ୍କର, ଆପଣଙ୍କର ବାଇବଲରେ ଯଦି ଶିରୋନାମା ଅଛି, ମୋ ବାଇବଲ ଅଛି, ପିତରଙ୍କର ଅସ୍ୱୀକାରର ପୂର୍ବ ସୂଚନା। ଖ୍ରୀଷ୍ଟୀୟ ଜୀବନ ଏକ ବିଜୟର ଜୀବନ ଅଟେ। ଆଉ ପ୍ରଭୁ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସୀମାନଙ୍କ ଠାରୁ ଏ ଅପେକ୍ଷା କରନ୍ତି ଯେପରି ସେମାନେ ସଦାସର୍ବଦା ଏକ ବିଜୟ ଖ୍ରୀଷ୍ଟୀୟ ଜୀବନ ଯାପନ କରନ୍ତୁ। ଏବଂ ସେ ବିଜୟ ଖ୍ରୀଷ୍ଟୀୟ ଜୀବନ ଯାପନ କରିବା ନିମନ୍ତେ ପ୍ରଭୁ ପରମେଶ୍ୱର ସେ ଆମମାନଙ୍କୁ ସମସ୍ତ ଆତ୍ମିକ ଅସ୍ତ୍ରଶସ୍ତ୍ର ମଧ୍ୟ ଦେଇଛନ୍ତି, ଯେପରି ଆମମାନେ କେହି ମଧ୍ୟ ପରାଜିତ ଜୀବନ କାଟିବା ନାହିଁ। ଆମମାନଙ୍କର ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ପ୍ରଭୁ ସମସ୍ତ ଆତ୍ମିକ ଅସ୍ତ୍ରଶସ୍ତ୍ର ଦେଇଛନ୍ତି। କେବଳ ଆତ୍ମିକ ଅସ୍ତ୍ରଶସ୍ତ୍ର ଦେଇଛନ୍ତି ତାହା ନୁହେଁ ମାତ୍ର, ସେମାନଙ୍କୁ ମଧ୍ୟ ତାଙ୍କର ପ୍ରତିଜ୍ଞା ଏବଂ ତାଙ୍କର ଉପସ୍ଥିତି ମଧ୍ୟ ଦେଇଛନ୍ତି। କିନ୍ତୁ ପ୍ରିୟ ଭାଇ ଭଉଣୀମାନେ, ଆମେ ହୁଏତ ସମସ୍ତେ କଥା ସ୍ୱୀକାର କରିବା ଯେ ଆମ ଜୀବନରେ ପ୍ରଭୁଙ୍କର ଉପସ୍ଥିତି, ପ୍ରଭୁଙ୍କର ପ୍ରତିଜ୍ଞା, ସମସ୍ତ ଆତ୍ମିକ ଅସ୍ତ୍ରଶସ୍ତ୍ର ଥିବା ସତ୍ତ୍ୱେ ଆମ ଜୀବନରେ ଆମମାନେ ଅନେକ ସମୟରେ, ଆମ ଖ୍ରୀଷ୍ଟୀୟ ଜୀବନ ଅନେକ ସମୟରେ ଆମମାନେ ବିଫଳ ଜୀବନ କାଟିଥାଉ। ମୁଁ ଆଶା କରୁଛି ଏ ଗିର୍ଜାଗୃହରେ ଆମେ ଯେତେ ବସିଛୁ, ଆମେ କେବେ ନା କେବେ ଆମ ଜୀବନରେ ଆତ୍ମିକ ବିଫଳତା, ସ୍ପିରିଚୁଆଲ ଫେଲର୍ସ ଆମ ଜୀବନରେ ଆମେ ଅନୁଭବ କରିଛୁ। ଆଉ ଯଦି କେହି କୁହେ ଯେ ମୁଁ ମୋ ଜୀବନ କେବେ ପରିତ୍ରାଣ ପାଇବା ଦିନଠାରୁ ମୁଁ କେବେ spiritually I am not fail, ମୁଁ ଆତ୍ମିକ ଭାବରେ କେବେ ବିଫଳ ହେଇନାହିଁ, ମୁଁ କେବେ ପାପ କରିନାହିଁ। କାରଣ ଈଶ୍ୱରଙ୍କ ବାକ୍ୟ ବାଇବଲରେ କଥା ଲେଖା ଅଛି, ଯଦି ଆମମାନେ ଏ କଥା କହୁ ମୋ ଠାରେ ପାପ ନାହିଁ, ତାହେଲେ ଆମେ ନିଜକୁ ପ୍ରତାରଣା କରୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଆମମାନେ ପ୍ରତାରଣା କରୁ। ତେବେ ଆଜି ପ୍ରଶ୍ନ ହଉଛି ଯେ କାହିଁକି ଆମମାନେ ବିଫଳ ହୋଇଅଛୁ? Why we have failed? କାହିଁକି ଆମମାନଙ୍କର ଆତ୍ମିକ ଜୀବନରେ ଆମମାନେ ବିଫଳ ହୋଇଅଛୁ? କାହିଁକି ଆମମାନେ ଅନେକ ସମୟରେ ଆତ୍ମିକ ଭାବରେ ବିଫଳ ଜୀବନ କାଟୁଅଛୁ, ପରାଜୟର ଜୀବନ କାଟୁଅଛୁ? ତାର କାରଣ କଣ ହେଇପାରେ? ଆଉ ତାର ଗୋଟେ କାରଣ ଏ କଥା ହେଇପାରେ ଯେ ଆମେ ସମସ୍ତେ ଇନପରଫେକ୍ଟ ଲୋକ, ଆମମାନଙ୍କର ଠାରେ କୌଣସି ସିଦ୍ଧତା ନାହିଁ ଏବଂ ଆମମାନେ ଯୋଉ ଜଗତ ମଧ୍ୟରେ ବାସ କରୁଛୁ, ଆଉ ସେ ଜଗତରେ ପାପପୂର୍ଣ୍ଣ ଜଗତ ମଧ୍ୟରେ ବାସ କରୁଅଛୁ। ଈଶ୍ୱରଙ୍କ ବାକ୍ୟ ଯଦି ଆପଣ ଦେଖିବେ, ବାଇବଲ ଅନେକ ପ୍ରଭୁଙ୍କର ମହାନ ଦାସମାନେ ଆଉ ସେମାନଙ୍କ ଜୀବନରେ ସେମାନେ ବିଫଳତାର ସମ୍ମୁଖୀନ ହୋଇଛନ୍ତି। ଆମେ ଯଦି ପ୍ରଭୁଙ୍କର ବାକ୍ୟ ଦେଖୁ ଯେ ଦାଉଦ ମହାରାଜା, ଯିଏକି ସଦାପ୍ରଭୁଙ୍କର ମନର ମତ ବ୍ୟକ୍ତି, ଆଉ ତାଙ୍କ ଜୀବନରେ ସେ ଆତ୍ମିକ ବିଫଳତାକୁ ଅନୁଭବ କରିଥିଲେ ଏବଂ ସେ ବ୍ୟଭିଚାର ରୂପକ ପାପରେ ପାପ କରିଥିଲେ। ଏବଂ ଅବ୍ରାହମକୁ ଆମେ ଦେଖୁ, ଯିଏକି ବିଶ୍ୱାସର ଆଦିପିତା, ସେ ମଧ୍ୟ ମିଥ୍ୟା କଥା କହିଥିଲେ। ଯାକବଙ୍କ ଜୀବନ ଦେଖୁ, ଯିଏକି ତାଙ୍କର ପିତାଙ୍କୁ ଆଉ ସେ ଠକିଥିଲେ। ସାମସନଙ୍କର ଜୀବନକୁ ଆମେ ଦେଖୁ, ମହାନ ବୀର, ଇସ୍ରାଏଲର ମହାନ ବୀର ସାମସନ, ଆଉ ସେ ମଧ୍ୟ ତାଙ୍କର ନିଜର ଅଭିଳାଷକୁ, ତାଙ୍କର ମାଂସିକ ଅଭିଳାଷକୁ ଆଉ ସେ ନିୟନ୍ତ୍ରଣ କରିପାରିନଥିଲେ।
ଇସ୍କରିୟୋତ ଯିହୁଦାଙ୍କୁ ଆମେ ଦେଖୁ, ସେ ମଧ୍ୟ ଯୀଶୁଙ୍କର ଶିଷ୍ୟ ହେଲେ ହିଁ ଆଉ ସେ କଣ କରିଥିଲେ? ତାଙ୍କ ଜୀବନରେ ଆତ୍ମିକ ବିଫଳତା ଆସିଥିଲା। ସିମନ ପିତର ଯେ ଯୀଶୁଙ୍କର ଶିଷ୍ୟ, ତାଙ୍କ ଜୀବନ ମଧ୍ୟ ଆଉ ସେ ଆତ୍ମିକ ବିଫଳତା ମଧ୍ୟରେ ଯାଇଥିଲେ। ଯେତେବେଳେ ଆମେ ପ୍ରଭୁଙ୍କର ବାକ୍ୟକୁ ଧ୍ୟାନ କରୁ, ଆଉ ଧ୍ୟାନ କରିବା ସମୟରେ ପ୍ରଭୁଙ୍କର ଏଇ ମହାନ ବ୍ୟକ୍ତିମାନଙ୍କୁ ଯେତେବେଳେ ଆମେ ଦେଖୁ ବାଇବଲରେ, ସେମାନଙ୍କର ବିଫଳତା ଗୁଡ଼ିକ ବାଇବଲରେ ଲିପିବଦ୍ଧ କରାଯାଇଛି। ଏଇଥିପାଇଁ ଲିପିବଦ୍ଧ କରାଯାଇଛି ଯେପରି ଆମମାନେ ସେ ପାପକୁ ପୁନରୁକ୍ତି କରିବା ନାହିଁ, ଆମେ ସେ ପାପରେ ପତିତ ହେବାନି, ମାତ୍ର ସେମାନଙ୍କର ଜୀବନ ଦ୍ୱାରା ଆମମାନେ ଶିକ୍ଷା ଲାଭ କରି ଆମମାନଙ୍କ ଜୀବନ ଆମମାନେ ସତର୍କ ରହିବା, ଆମେ ସେଥିପ୍ରତି ସାବଧାନ ରହିବା। ଆଉ ସେଥିପାଇଁ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ଦିଆଯାଇଛି। ଆପଣ ଯଦି ପ୍ରଭୁଙ୍କର ବାକ୍ୟ ଅଧ୍ୟୟନ କରନ୍ତି, ଆଜି ଆମେ ପ୍ରଭୁଙ୍କର ବାକ୍ୟରୁ ଯେଉଁ ଅଂଶଟି ପଢିଲୁ, ଆମେ ଦେଖୁ ଯେ ଯୀଶୁଖ୍ରୀଷ୍ଟଙ୍କର ଆଉ ସେ କ୍ରୁଶାର୍ପିତ ହେବା ପୂର୍ବରୁ ତାଙ୍କର ଦୁଇ ଜଣ ଶିଷ୍ୟ ଆଉ ସେମାନେ ସେମାନଙ୍କର ଆତ୍ମିକ ଜୀବନରେ ବଡ ବିଫଳତାର ସମ୍ମୁଖୀନ ହୋଇଥିଲେ। ଆଉ ସେଇ ଦୁଇ ଜଣ ହେଲେ ଇସ୍କରିୟୋତ ଯିହୁଦା ଏବଂ ସିମନ ପିତର। ଇସ୍କରିୟୋତ ଯିହୁଦା ଯିଏକି ଯୀଶୁଙ୍କୁ ଧରେଇ ଦେଇଥିଲେ, ତାଙ୍କର ପାପ ଧୋକା ଦେବାର ବିଫଳତା ଥିଲା। ସେ ଯୀଶୁଙ୍କୁ ଧୋକା ଦେଇଥିଲେ, ଯୀଶୁଙ୍କୁ ଚୁମ୍ବନ କରିବା ଦ୍ୱାରା ଆଉ ସେ ଶତ୍ରୁମାନଙ୍କ ହସ୍ତରେ ଧରେଇ ଦେଇଥିଲେ। ସିମନ ପିତରଙ୍କର ପାପ ଥିଲା, ସେ ଯୀଶୁଙ୍କୁ ଅସ୍ୱୀକାର କରିଥିଲେ। ସିମନ ପିତରଙ୍କର failure is a failure of denial and ଇସ୍କରିୟୋତ ଯିହୁଦାଙ୍କର is a failure of betrayal. କିନ୍ତୁ ଏ ଦୁଇ ଜଣ ସେମାନେ ପ୍ରଭୁ ଯୀଶୁଙ୍କୁ ଅସ୍ୱୀକାର କରିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରେ ଭିନ୍ନତା ଏହା ଯେ ଇସ୍କରିୟୋତ ଯିହୁଦା ଯୀଶୁ ପରମେଶ୍ୱରଙ୍କର ଅନୁଗ୍ରହକୁ ଅଗ୍ରାହ୍ୟ କଲେ ଏବଂ ସେ ନିଜକୁ ଫାଶୀ ଦେଲେ। ମାତ୍ର ସିମନ ପିତର ଈଶ୍ୱରଙ୍କର ଅନୁଗ୍ରହ ଏବଂ ଦୟାକୁ ଗ୍ରହଣ କଲେ ଏବଂ ପରବର୍ତ୍ତୀ ସମୟରେ ସେ ମଣ୍ଡଳୀର ଜଣେ ନେତା ହେଇପାରିଥିଲେ। ଆଜି ସନ୍ଧ୍ୟାରେ, ଆଜି ଅପରାହ୍ନ ସମୟରେ ଆମ ଜୀବନରେ କେଉଁ ବିଷୟ ଆମମାନଙ୍କୁ ଆତ୍ମିକ ଜୀବନରେ ଆମମାନଙ୍କୁ ବିଫଳତା ଆଣିଅଛି? କାହିଁକି ଆମମାନେ ଆମମାନଙ୍କ ଖ୍ରୀଷ୍ଟୀୟ ଜୀବନରେ ଆମମାନେ ବିଫଳତା ମଧ୍ୟରେ ଯାଇଥାଉ? ଯଦି ଆପଣ ଏଇ ଅପରାହ୍ନ ସମୟରେ ପିତରଙ୍କୁ ପଚାରିବେ, ପିତର, ତୁମେ ତ ଯୀଶୁଖ୍ରୀଷ୍ଟଙ୍କର ଜଣେ ଶିଷ୍ୟ ଥିଲ, ତୁମେ ତ ସବୁବେଳେ ଯୀଶୁଙ୍କର ସଙ୍ଗରେ ଥିଲ, ଯୀଶୁ ଯୋଉ ଗ୍ରାମକୁ ଗଲେ ତୁମେ ତାଙ୍କ ସହିତ ଗଲ, ଯୀଶୁ ଯୋଉ ଆଶ୍ଚର୍ଯ୍ୟ କର୍ମ କଲେ ତୁମେ ନିଜ ଚକ୍ଷୁରେ ଦେଖିଲ, ତୁମେ ସେ ପାଞ୍ଚଟି ରୋଟି ଏବଂ ଦୁଇଟି ମାଛର ସେ ଆଶ୍ଚର୍ଯ୍ୟ କର୍ମରେ ତୁମେ ଅଂଶୀ ହେଲ, କାନା ନଗରରେ ବିବାହ ଉତ୍ସବରେ ସେ ଦ୍ରାକ୍ଷାରସକୁ ଜଳ କରିବାରେ ଆଉ ସେ ଆଶ୍ଚର୍ଯ୍ୟ କର୍ମରେ ମଧ୍ୟ ତୁମେ ଅଂଶୀ ହେଲ। ପିତର, କାହିଁକି ତୁମେ ଯୀଶୁଙ୍କୁ ଅସ୍ୱୀକାର କଲ? କାହିଁକି ତୁମ ଜୀବନରେ ବିଫଳତା ଆସିଲା? ଯଦି ଆପଣ ପିତରଙ୍କୁ ପଚାରିବେ, ପିତର ତାଙ୍କ ବିଫଳତାର ତିନୋଟି କାରଣ ଦେବେ, ଥ୍ରୀ ରିଜନ୍ସ। ଆଉ ସେ ତିନୋଟି ଭୁଲ ପିତର କରିଥିଲେ, ଯାହାକି ଅନେକ ସମୟରେ ଆମ ଜୀବନରେ ମଧ୍ୟ ଆମେ କରିଥାଉ। ଆମ ଜୀବନରେ, ଆମର ଆତ୍ମିକ ଜୀବନରେ ଆମେ ବିଫଳ ହେଇଥାଉ ଏଥିପାଇଁ ଯେ ପିତର ଯୋଉ ପ୍ରକାର ଭୁଲ କରିଥିଲେ, ପିତର ଯୋଉ ପ୍ରକାର ଯୋଉ ସମସ୍ତ ଭୁଲ ବିଷୟ କରିଥିଲେ, ତା ଆମ ଜୀବନରେ ମଧ୍ୟ ଆମେ କରିଥାଉ। ନମ୍ବର 1, ପିତର ଆଉ ଯାହା କରିଥିଲେ, ସେ ତାଙ୍କର ବଳକୁ ଅତିରଞ୍ଜିତ ଭାବରେ କଳନା କରିଥିଲେ। He overestimated his strength. ତାଙ୍କଠାରେ ଯୋଉ ବଳ ଥିଲା, ଯୋଉ ଶକ୍ତି ଥିଲା, ଆଉ ସେଥିପାଇଁ ସେ କଣ କରୁଥିଲେ? ତାଙ୍କର ବଳକୁ ଅତିରଞ୍ଜିତ ଭାବରେ ସେ କଳନା କରିଥିଲେ। ପିତର ଏଇଠି ଯେତେବେଳେ ପ୍ରଭୁ ଯୀଶୁ ତାଙ୍କୁ କହୁଛନ୍ତି, ତାଙ୍କ ଶିଷ୍ୟମାନଙ୍କୁ କହୁଛନ୍ତି, ଆଉ ସେ କହୁଛନ୍ତି, ଯେତେବେଳେ ଯୀଶୁ ସେମାନଙ୍କୁ କହିଲେ, ଏଇ ରାତ୍ରିରେ ତୁମମାନେ ସମସ୍ତେ ମୋ ଠାରେ ବିଘ୍ନ ପାଇବ, କାରଣ ଲେଖା ଅଛି, ଆମ୍ଭେ ମେଷପଲକୁ ପ୍ରହାର କରିବା ଆଉ ପଲର ମେଷ ଗୁଡ଼ିକ ଛିନ୍ନ ଭିନ୍ନ ହୋଇଯିବେ। 33 ପଦ ଆପଣ ଯଦି ଦେଖିବେ, ସେ ଲେଖା ଅଛି, କିନ୍ତୁ ପିତର ତାହାଙ୍କୁ ଉତ୍ତର ଦେଲେ, ଯୀଶୁଙ୍କୁ ଉତ୍ତର ଦେଲେ, ଯଦ୍ୟପି ସମସ୍ତେ ଆପଣଙ୍କ ଠାରେ ବିଘ୍ନ ପାଇବେ, ତଥାପି ମୁଁ କେବେ ହିଁ ପାଇବି ନାହିଁ। ସମସ୍ତେ ବିଘ୍ନ ପାଇବେ, ସମସ୍ତେ ବିଘ୍ନ ପାଇପାରନ୍ତି, କିନ୍ତୁ ମୁଁ କେବେ ହିଁ ପାଇବି ନାହିଁ, କାରଣ ମୋ ନିଜ ଠାରେ ମୋର ଭରସା ଅଛି। ମୋର ବଳ ଉପରେ, ମୋର ଶକ୍ତି ଉପରେ, ମୋର ବିଶ୍ୱାସ ଉପରେ ମୋର ଭରସା ଅଛି, ସେଲ୍ଫ କନଫିଡେନ୍ସ। ଆଜି ଅନେକ ଲୋକମାନେ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିଥାନ୍ତି, ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଘ୍ନ ପାଇଥାନ୍ତି। ସେମାନେ ଯୀଶୁଖ୍ରୀଷ୍ଟଙ୍କ ଠାରେ ବିଘ୍ନ ପାଇଥାନ୍ତି ଏଥିପାଇଁ ଯେ ସେମାନେ ଯୀଶୁଙ୍କୁ ଅସ୍ୱୀକାର କରିଥାନ୍ତି। ସେମାନେ ଯୀଶୁଙ୍କ ଉପରେ ଆଉ ଭରସା ରଖିପାରନ୍ତି ନାହିଁ। ଯୀଶୁଙ୍କ ଉପରେ ସେମାନଙ୍କର ଯୋଉ ବିଶ୍ୱାସ, ଯୀଶୁ ଯେ ସେମାନଙ୍କର ଉଦ୍ଧାରକର୍ତ୍ତା, ଯୀଶୁ ଯେ ସେମାନଙ୍କର ପରିତ୍ରାଣକର୍ତ୍ତା, ଯୀଶୁ ଯେ ସେମାନଙ୍କର ବିଶ୍ୱାସ ଯୋଗ୍ୟ, ଏକଥା ସେମାନେ ଭରସା କରିପାରନ୍ତି ନାହିଁ। ଆଉ ଯାହାଫଳରେ ସେମାନେ ତାଙ୍କଠାରେ ବିଘ୍ନ ପାଇଥାନ୍ତି। ଏବଂ ଅନେକ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିଥାନ୍ତି, କାରଣ ସାଧାରଣ ଜନତା ଯେହେତୁ ଯୀଶୁଙ୍କୁ ସ୍ୱୀକାର କରୁନାହିଁ, ସେମାନେ ମଧ୍ୟ ଯୀଶୁଙ୍କୁ ସ୍ୱୀକାର କରିବା ପାଇଁ ସେମାନେ ଇଚ୍ଛା କରନ୍ତି ନାହିଁ। ସାଧାରଣ ଜନତା ଯୀଶୁଙ୍କୁ ଅଗ୍ରାହ୍ୟ କରିଥିବାରୁ ସେମାନେ ମଧ୍ୟ ଯୀଶୁଙ୍କୁ ଅସ୍ୱୀକାର କରିଥାନ୍ତି। ଏବଂ ଅନେକ ଯୀଶୁଙ୍କୁ ଅସ୍ୱୀକାର କରିଥାନ୍ତି, କାରଣ ସେମାନେ ଯୀଶୁଖ୍ରୀଷ୍ଟଙ୍କର ପୁନରୁତ୍ଥାନକୁ ଦେଖିପାରନ୍ତି ନାହିଁ ବା ବିଶ୍ୱାସ କରିପାରନ୍ତି ନାହିଁ। ଯେତେବେଳେ ଆମମାନଙ୍କର ବଳକୁ ଆମମାନେ ଅତିରଞ୍ଜିତ କଳନା କରିଥାଉ, ଯେତେବେଳେ ଆମମାନଙ୍କର ଶକ୍ତିକୁ ଆମମାନେ ଓଭର ଏଷ୍ଟିମେଟ କରିଥାଉ, ଆଉ ସେଇ ସମୟରେ ଆମମାନଙ୍କ ଜୀବନରେ ପରାଜୟ ଆସିଥାଏ। ସେଇ ସମୟରେ ଆମମାନଙ୍କ ଜୀବନରେ ବିଫଳତା ଆସିଥାଏ। ଅନେକ ଯୁଦ୍ଧ ଲୋକମାନେ ହରେଇ ବସିଛନ୍ତି, କାରଣ ସେମାନେ ଶତ୍ରୁର ଶକ୍ତିକୁ ସେମାନେ ଅଣ୍ଡର ଏଷ୍ଟିମେଟ କରିଛନ୍ତି। ସେମାନେ ସେମାନଙ୍କର ନିଜର ଶକ୍ତିକୁ ଓଭର ଏଷ୍ଟିମେଟ କରିଛନ୍ତି। ଅନେକ ବିବାହ ଭାଙ୍ଗି ଯାଇଛି, ଅନେକ ବିବାହରେ ବିଫଳତା ଆସିଛି, ଯେତେବେଳେ ସେମାନେ ସେମାନଙ୍କର ବଳକୁ ସେମାନେ ଅତିରଞ୍ଜିତ କରି କଳନା କରିଛନ୍ତି। ସେମାନେ ଭାବନ୍ତି, ହଁ, ମୁଁ କରିପାରିବି, ମୋର ବଳ ଅଛି, ମୋର ଶକ୍ତି ଅଛି, ମୁଁ ଏହା କରିପାରିବି, I can handle it. ଯଦି ଆପଣ ନିଜକୁ ଜଣେ ଶକ୍ତିଶାଳୀ ବ୍ୟକ୍ତି ବୋଲି ଭାବନ୍ତି, ଯଦି ଆପଣ ନିଜକୁ ଜଣେ ଏକ ବିଚକ୍ଷଣ ବ୍ୟକ୍ତି ବୋଲି ଭାବନ୍ତି, if you think that you are a strong man, you are strong enough, you are smart enough, ତାହେଲେ ପ୍ରଭୁଙ୍କର ବାକ୍ୟ ଆମମାନଙ୍କୁ ପାଠ କରିବା ଆବଶ୍ୟକ। ଯଦି ଆପଣମାନେ ପ୍ରଥମ କରିନ୍ଥୀୟ ତାର 10 ପର୍ବ ଆଉ ଯଦି 12 ପଦ ପଢିବେ, ସେଠି ଏ କଥା ଲେଖା ଅଛି, ଏଣୁ ଯିଏ ଆପଣାକୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ। ଯଦି ଆପଣ ଭାବୁଛନ୍ତି ଆପଣ ବିଶ୍ୱାସରେ ସ୍ଥିର ଅଟନ୍ତି, ଆପଣଙ୍କର ନୈତିକ ଜୀବନରେ ଆପଣ ସ୍ଥିର ଅଟନ୍ତି, ଆପଣ ଜଣେ ଦୃଢ ଖ୍ରୀଷ୍ଟିଆନ ଅଟନ୍ତି, ଆପଣ ଜଣେ ପୁରୁଣା ଖ୍ରୀଷ୍ଟିଆନ ଅଟନ୍ତି, ତାହେଲେ ଯଦି ଏ କଥା ଭାବୁଛନ୍ତି, ତେବେ ପ୍ରଭୁଙ୍କର ବାକ୍ୟ ଏ ଚେତନା ଆମମାନଙ୍କୁ ଦିଏ, ଯଦି କେହି ଆପଣଙ୍କୁ ସ୍ଥିର ବୋଲି ମନେ କରେ, ସେ ଯେପରି ପତିତ ନ ହୁଏ, ଏଥି ନିମନ୍ତେ ସେ ସାବଧାନ ହେଉ। ପ୍ରିୟ ବନ୍ଧୁଗଣ, ଆଜି ଆପଣମାନଙ୍କୁ ଗୋଟେ ବିଶେଷ କଥା ମୁଁ କହିବା ପାଇଁ ଚାହେଁ। ଆମମାନଙ୍କୁ ଯଦି ଏକ ଉପଯୁକ୍ତ ରାଇଟ୍ ସିଚୁଏସନ ଯଦି ଆମମାନଙ୍କୁ ଦିଆଯିବ, ଅନେକ ସମୟରେ ଆମେ ଆଦମ ହବାଙ୍କୁ ବହୁତ ଗାଳି ଦଉ, ସେମାନେ ଫଳ ଖାଇବାରୁ ଆଜି ଆମର ଏତେ ସମସ୍ୟା, ସେମାନେ ଯଦି ଫଳ ଖାଇ ନଥାନ୍ତେ ତାହେଲେ ଆମ ଜୀବନରେ କିଛି ସମସ୍ୟା ଆସିନଥାନ୍ତା, ଦୁଃଖ ଆସିନଥାନ୍ତା, ଏବେ ଆମେ ଆନନ୍ଦରେ ଥାନ୍ତୁ। କିନ୍ତୁ ଆପଣ ଜାଣନ୍ତି କି, ଯଦି ପ୍ରତ୍ୟେକ ମନୁଷ୍ୟକୁ ସେ ପ୍ରକାର ସୁଯୋଗ ସୁବିଧା ଦିଆଯାଏ, ସେ ପ୍ରକାର ପରିସ୍ଥିତି ଦିଆଯାଏ, we are capable of any kind of sin. ଆମମାନଙ୍କ ଜୀବନରେ ଯେକୌଣସି ପାପ କରିବା ପାଇଁ ଆମେ ସମର୍ଥ ଅଟୁ, ଯେତେବେଳେ ଆମମାନଙ୍କୁ ଉପଯୁକ୍ତ ପରିସ୍ଥିତି ପରିବେଶ ଦିଆଯାଇଥାଏ। ଅନେକ ସମୟରେ ଆମର ବଳକୁ ଆମମାନେ ଭୁଲ ଭାବରେ ବ୍ୟବହାର କରିଥାଉ। We misuse our strength. ଏବଂ ଅନେକ ସମୟରେ ଆମର ଦୁର୍ବଳତାକୁ ଆମେ ଭୁଲି ଯାଇଥାଉ। ଆମର ଦୁର୍ବଳତା, ଆମେ ଯେ କେତେ ଦୁର୍ବଳ ବ୍ୟକ୍ତି, ସେ କଥା ଆମେ ଭୁଲି ଯାଇଥାଉ। ଏବଂ ଅନେକ ସମୟରେ ଆମମାନଙ୍କର ବଳ ବିଷୟରେ ଆମମାନେ ସତର୍କ ନ ରହିଥାଉ। ଏକ ଅସତର୍କ ବଳ ଏକ ତା ଦ୍ୱିଗୁଣିତ ଦୁର୍ବଳତା ଅଟେ। It's a unguarded strength is a double weakness. ଯେତେବେଳେ ଆମେ ଯୋଉ ବଳ ବିଷୟରେ ଯାହା ଭାବୁ ଆମେ ସତର୍କ ଅଟୁ, ଯୋଉ ବଳ ବିଷୟରେ ଆମେ ଭାବୁ ଯେ ଆମଠାରେ ବଳ ଅଛି, ଶକ୍ତି ଅଛି, ଯେତେବେଳେ ସେ ବଳ ବିଷୟରେ ଆମେ ସତର୍କ ହେଇନଥାଉ, ଆଉ ସେତେବେଳେ ତା ଆମ ପାଇଁ ଡବଲ ୱିକନେସ୍, ଆମମାନଙ୍କ ପାଇଁ ଡବଲ ଦୁର୍ବଳତା ପାଲଟି ଯାଇଥାଏ। ଏକ ସଫଳ ଉପାସନା ପରେ, ଏକ ସଫଳ ଖ୍ରୀଷ୍ଟୀୟ ଜୀବନ ପରେ, ଆତ୍ମିକ ଜୀବନର ଏକ ଶୀର୍ଷ, ଚରମ ଶୀର୍ଷରେ ପହଞ୍ଚିବା ପରେ ଅନେକ ପ୍ରଭୁଙ୍କର ମହାନ ମହାନ ଦାସମାନେ ସାଧାରଣ ବିଷୟରେ ସେମାନେ ପତିତ ହୋଇଛନ୍ତି, କାରଣ ସେମାନଙ୍କର ଜୀବନକୁ ସେମାନେ ଆଉ ଠିକ ଭାବରେ ଦୃଢ଼ତାର ସହିତ ସେମାନଙ୍କର ବିଷୟରେ ସତର୍କ ହେଲେ ନାହିଁ। ଆତ୍ମିକ ଜୀବନରେ ଆଉ ଶୀର୍ଷତାରେ ପହଞ୍ଚିଲେ, ଏକ ଚରମ ସୀମାରେ ପହଞ୍ଚିଲେ, ପ୍ରଭୁ ସେମାନଙ୍କୁ ଶକ୍ତିଯୁକ୍ତ ଭାବରେ ବ୍ୟବହାର କଲେ, ଅନେକ ଆତ୍ମାମାନଙ୍କୁ ଲାଭ କଲେ, ଅନେକ ଜାଗାରେ ସୁସମାଚାର ପ୍ରଚାର କଲେ, ଅନେକ ଜାଗାରେ ମଣ୍ଡଳୀ ସ୍ଥାପନ କଲେ, ମଣ୍ଡଳୀର ଅନେକ କାର୍ଯ୍ୟ କଲେ। ଆତ୍ମିକ ଭାବରେ ସେମାନେ ବହୁତ ଉଚ୍ଚକୁ ଚାଲିଗଲେ। ଲୋକମାନେ ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ମଧ୍ୟ ବଡ କଷ୍ଟ ହେଲା। ଲୋକମାନେ ତାଙ୍କୁ ଦେଖା କରିବା ପାଇଁ ପରମିଶନ ଦରକାର, ଏ ପ୍ରକାର ପରିସ୍ଥିତି ମଧ୍ୟ ହେଇଗଲା। କିନ୍ତୁ ସେଇ ଲୋକମାନଙ୍କ ଜୀବନରେ ଆପଣ ଯଦି ଦେଖିବେ, ସେମାନେ ମଧ୍ୟ ପତିତ ହେଇଅଛନ୍ତି, ସାଧାରଣ ବିଷୟରେ ପତିତ ହେଇଛନ୍ତି। ପ୍ରିୟ ବନ୍ଧୁଗଣ, ପିତର ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ସେ ହୋଲି କମ୍ୟୁନିୟନରେ ଅଛନ୍ତି, ପ୍ରଭୁ ଯୀଶୁ ସେମାନଙ୍କୁ ରୋଟି ଭାଙ୍ଗି କରି ଆଉ ସେ ଦଉଛନ୍ତି, ସେମାନେ ଆଉ ପ୍ରଥମ ଥର କରି ସେଇ ହୋଲି କମ୍ୟୁନିୟନରେ ଅଂଶୀ ହେଉଛନ୍ତି। ଆଉ ସେ ସମସ୍ତ ବିଷୟରେ ଅଂଶୀ ହେବା ପରେ ଆମେ ଦେଖୁ, ପିତରଙ୍କ ଜୀବନରେ ଓଭର କନଫିଡେନ୍ସ ଆସିଲା। ଯେତେବେଳେ ପ୍ରଭୁ ଯୀଶୁ ତାଙ୍କୁ କହୁଛନ୍ତି, ତୁମେ ସମସ୍ତେ ମୋ ଠାରେ ବିଘ୍ନ ପାଇବ, କାରଣ ପ୍ରଭୁ ଯୀଶୁ ଏକ ଭବିଷ୍ୟତର ଭବିଷ୍ୟତବାଣୀ ସେ ଉଦ୍ଧୃତ କରି କହୁଛନ୍ତି, ଆମେ ମେଷ ପାଳକକୁ ପ୍ରହାର କରିବା ଆଉ ପଲର ମେଷ ଗୁଡ଼ିକ ଛିନ୍ନ ଭିନ୍ନ ହୋଇଯିବେ। କିନ୍ତୁ ପିତରଙ୍କର ଓଭର କନଫିଡେନ୍ସ ଏକଥା କହୁଛି, ସେ ଏକଥା କହୁଛନ୍ତି, ସେ ଅନ୍ୟମାନଙ୍କ ସହିତ, ପ୍ରଥମରେ ସେ କହୁଛନ୍ତି, ସେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରୁଛନ୍ତି। Is comparing himself with others. ପିତର ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରୁଛନ୍ତି। ସେ କହୁଛନ୍ତି, ପ୍ରଭୁ ଶ୍ରୀଖ୍ରୀଷ୍ଟଙ୍କର କଥା ଶୁଣିଲା ପରେ ଯେତେବେଳେ ପ୍ରଭୁ କହୁଛନ୍ତି, ମେଷପାଳକ ଆଘାତ କଲେ ମେଷମାନେ ଛିନ୍ନ ଭିନ୍ନ ହେବେ, ପିତର ଏ କଥାକୁ ସହଜରେ ହଜମ କରିପାରୁନାହାନ୍ତି। ପିତର ସହଜରେ ସେ କଥାକୁ ଗ୍ରହଣ କରିପାରୁନାହାନ୍ତି। ଆଉ ସେ ପ୍ରଭୁଙ୍କୁ କହୁଛନ୍ତି, ମୁଁ କେବେ ହେଲେ କରିବି ନାହିଁ, ମୁଁ କେବେ ହେଲେ ଅସ୍ୱୀକାର କରିବି ନାହିଁ। ପ୍ରଭୁ କହୁଛନ୍ତି, ତୁମେ ସମସ୍ତେ ପତିତ ହବ, ମାତ୍ର ସେ କହୁଛନ୍ତି, ମୁଁ କେବେ ପତିତ ହେବି ନାହିଁ। ପିତର ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରୁଛନ୍ତି। ସମସ୍ତେ ପରିତ୍ୟାଗ କରିପାରନ୍ତି, ସମସ୍ତେ ଆପଣଙ୍କୁ ଛାଡି ଯାଇପାରନ୍ତି, ଦରକାର ପଡ଼ିଲେ ମୋର ଜୀବନକୁ ମଧ୍ୟ ମୁଁ ଦେଇଦେବି। ଏକ ଦୃଢ ବିଶ୍ୱାସ। ଆଜି ମଣ୍ଡଳୀରେ ଏ ପ୍ରକାର ଦୃଢ ବିଶ୍ୱାସୀ ମାନଙ୍କୁ ମଧ୍ୟ ପ୍ରଭୁ ଦେଖିବା ପାଇଁ ଚାହାନ୍ତି। କିନ୍ତୁ ଆମେ ଦେଖୁ ଯେ ପିତର ଅନ୍ୟମାନଙ୍କୁ ତୁଳନା କରୁଛନ୍ତି, ସେ ଅନ୍ୟମାନଙ୍କର ଦୁର୍ବଳତାକୁ ଦେଖୁଛନ୍ତି, ଅନ୍ୟମାନଙ୍କ ଜୀବନରେ ଭୁଲ ଦେଖୁଛନ୍ତି। ବିଶ୍ୱାସରେ ଦୃଢ ବିଶ୍ୱାସୀ ଭାଇ ଭଉଣୀମାନେ, ଆପଣ କଣ ଆପଣଙ୍କର ବିଶ୍ୱାସରେ ଏତେ ଦୃଢୀଭୂତ, ଏତେ ଶକ୍ତିଯୁକ୍ତ ଯେ ଆପଣ ଅନ୍ୟମାନଙ୍କୁ ହୀନ ଦୃଷ୍ଟିରେ ଦେଖନ୍ତି, ଅନ୍ୟମାନଙ୍କର ଦୁର୍ବଳତାକୁ ଆପଣ ଦେଖନ୍ତି? ମନୁଷ୍ୟର ସ୍ୱଭାବ ହେଲା ଯେ ଅନେକ ସମୟରେ ଆମେ ନିଜର ଦୁର୍ବଳତାକୁ ଆମେ ଦେଖିପାରିନଥାଉ। ଆମେ ଅନ୍ୟର ଦୁର୍ବଳତାକୁ ଦେଖିବା ପାଇଁ ଆମର ଚକ୍ଷୁ ଅତି ସହଜରେ ଆଉ ପରିଷ୍କାର ଦେଖାଯାଏ। ଆମ ଚକ୍ଷୁରେ ଯେ କଡ଼ିକାଠ ଅଛି, ତା ଆମେ ଦେଖିପାରିନଥାଉ, କିନ୍ତୁ ଅନ୍ୟର ଆଖିରେ ଯୋଉ କୁଟା ଅଛି, ତାକୁ ଆମେ ଅତି ସହଜରେ ଦେଖିଥାଉ। ସେଥିପାଇଁ ପ୍ରଭୁ ଯୀଶୁ ଏ କଥା କହିଲେ, ରେ କପଟି ମାନେ, ଆଗେ ନିଜ ଚକ୍ଷୁରୁ ତୁମର କଡ଼ିକାଠ ବାହାର କର, ତେବେ ଅନ୍ୟର କୁଟା ତୁମେ ଦେଖିପାରିବ। ଆଉ ପିତର କଣ କରୁଛନ୍ତି? ଅନ୍ୟମାନଙ୍କର ଦୁର୍ବଳତା ଦେଖୁଛନ୍ତି, ଅନ୍ୟମାନଙ୍କର ସେଇ ଭୁଲକୁ ସେ ଦେଖୁଛନ୍ତି, ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରୁଛନ୍ତି। ଏକଥା କରିବା ଦ୍ୱାରା ପିତର ଗୋଟେ ଭୟଙ୍କର ପାପ କରୁଛନ୍ତି। ଆଉ ଜାଣନ୍ତି କି ସେ ପାପ କଣ? ଆଉ ତାହା ହେଲା ଗର୍ବ, ସ୍ପିରିଚୁଆଲ ପ୍ରାଇଡ, ଆତ୍ମିକ ଅହଙ୍କାର, ଆତ୍ମଧାର୍ମିକତା, ଅହଙ୍କାର। ପ୍ରିୟ ବନ୍ଧୁଗଣ, ସ୍ୱର୍ଗର ଦୂତ ଲୁସିଫରଙ୍କୁ ଯଦି ଶୈତାନ କରିଥିଲା, ତା ହଉଛି ଅହଙ୍କାର। ଯଦି ଆମ ଜୀବନରେ ଆତ୍ମିକ ଅହଙ୍କାର ରହିବ, ତା ଆମମାନଙ୍କର ପତନର କାରଣ ହବ। ଆପଣଙ୍କର ଆତ୍ମିକ ଅହଙ୍କାର ଆପଣଙ୍କୁ ଆଉ ସେ ତଳକୁ ଆଣିବ। ଆପଣଙ୍କର ବୌଦ୍ଧିକ ଅହଙ୍କାର, ଇଣ୍ଟେଲେକ୍ଚୁଆଲ ପ୍ରାଇଡ। ଆଜି ଆମେ ଅନେକ ବିଷୟରେ ବହୁତ ଅହଙ୍କାରୀ ଅଟୁ।
ଅନେକ ବିଷୟକୁ ନେଇ ଆମେ ଗର୍ବ କରିଥାଉ। ଆମମାନଙ୍କର ସ୍ପିରିଚୁଆଲିଟିକୁ ନେଇ ଗର୍ବ କରିଥାଉ, ଆମମାନଙ୍କର ଇଣ୍ଟେଲେକ୍ଟକୁ ନେଇ ଆମେ ଗର୍ବ କରିଥାଉ, ଆମମାନଙ୍କର ଫାଇନାନ୍ସକୁ ନେଇ ଆମେ ଗର୍ବ କରିଥାଉ, ଆମମାନଙ୍କର ପଦପଦବୀକୁ ନେଇ ଆମେ ଗର୍ବ କରିଥାଉ। ତା ଆମମାନଙ୍କୁ ଦିନେ ପତନକୁ ଆଣିବ। ସେଥିପାଇଁ ବି କେୟାରଫୁଲ। ପିତର କହିଲେ, ସମସ୍ତେ ଅସ୍ୱୀକାର କରିପାରନ୍ତି, ସମସ୍ତେ ବିଫଳ ହେଇପାରନ୍ତି, ମୁଁ କିନ୍ତୁ ହେବି ନାହିଁ। ଗୁରୁ, ଆପଣ ମୋର ଶକ୍ତି ସାମର୍ଥ୍ୟକୁ ଜାଣନ୍ତି ନାହିଁ। ସେ ଅନ୍ୟମାନଙ୍କର ବଳକୁ ଅଣ୍ଡର ଏଷ୍ଟିମେଟ କଲେ। ଯେହେତୁ ଆପଣ ବାକ୍ୟ ପ୍ରଚାର କରୁଛନ୍ତି, ଯେହେତୁ ଆପଣ ପ୍ରଭୁଙ୍କର କାର୍ଯ୍ୟ କରୁଛନ୍ତି, ଯେହେତୁ ଆପଣ ଟ୍ରାକ୍ସ ବାଣ୍ଟୁଛନ୍ତି, ଯେହେତୁ ଆପଣ 10ଟା ସମୟରେ ମଣ୍ଡଳୀର ଆହ୍ୱାନ କ୍ରମେ 5 ମିନିଟ ରାତି 10ଟା ସମୟରେ ଆପଣ ପ୍ରାର୍ଥନା କରୁଛନ୍ତି, ତାର ଅର୍ଥ ନୁହଁ ଯେ ଅନ୍ୟ ବିଶ୍ୱାସ ମାନେ ଦୁର୍ବଳ ଅଟନ୍ତି, ଆପଣ ହିଁ ଏକଲା ଆଉ ଆପଣ ସବଳ ଅଟନ୍ତି। ପିତରଙ୍କର ଓଭର କନଫିଡେନ୍ସ, ଏହା ତାଙ୍କର କ୍ରୁଶ ପ୍ରତି ଆତ୍ମିକ ଅନ୍ଧତାକୁ ପ୍ରକାଶ କରେ। ସେ କ୍ରୁଶ ପ୍ରତି ଅନ୍ଧ ହୋଇଗଲେ। ପିତର ଯୀଶୁଖ୍ରୀଷ୍ଟଙ୍କୁ କ୍ରୁଶରେ ଦେଖିବାକୁ ଚାହିଁଲେ ନାହିଁ। ଯୀଶୁଖ୍ରୀଷ୍ଟ ଯେ କ୍ରୁଶରେ ଝୁଲିବେ, କାରଣ ସେଇ କଥାଟି ପ୍ରଭୁ ଯୀଶୁ ମାଥିଉ ତାର 17 ଅଧ୍ୟାୟର 22 ପଦରୁ 23 ପଦ ମଧ୍ୟରେ ସେ ଶିଷ୍ୟ ମଣ୍ଡଳୀକୁ ବୁଝେଇଥିଲେ। ସେ କିପରି ଶତ୍ରୁମାନଙ୍କ ଦ୍ୱାରା ଧରାଯିବେ, ଶତ୍ରୁ ହସ୍ତରେ ସମର୍ପିତ ହେବେ, ଆଉ ସେ କ୍ରୁଶରେ ହତ ହେବେ, ସେ କଥା ପ୍ରଭୁ ଯୀଶୁ ଶିଷ୍ୟ ମଣ୍ଡଳୀକୁ ବୁଝେଇଥିଲେ। ମାତ୍ର ପିତର ଏବଂ ଅନ୍ୟ ଶିଷ୍ୟମାନେ ସେ କଥାକୁ ବିଶ୍ୱାସ କରିବା ପାଇଁ ପ୍ରତ୍ୟାଖ୍ୟାନ କଲେ, କାରଣ ସେମାନେ କ୍ରୁଶାର୍ପିତ ଯୀଶୁଙ୍କୁ ଅନ୍ୱେଷଣ କରୁନଥିଲେ। ସେମାନେ ଏ ପ୍ରକାର ଯୀଶୁଙ୍କୁ ଚାହୁଁଥିଲେ ଯୋଉ ଯୀଶୁ କି ସେମାନଙ୍କୁ ରୋମୀୟ ଶାସନରୁ ମୁକ୍ତି ଦେବେ। ଆଜି ମଧ୍ୟ ଲୋକମାନେ କ୍ରୁଶାର୍ପିତ ଯୀଶୁଙ୍କୁ ଖୋଜୁନାହାନ୍ତି। ଆଜି ମଧ୍ୟ ଲୋକମାନେ ଏ ପ୍ରକାର ଏକ ଯୀଶୁଙ୍କୁ ଖୋଜୁଛନ୍ତି ଯୋଉ ଯୀଶୁ ସେମାନଙ୍କୁ କେବଳ ଆଶୀର୍ବାଦ କରିବେ, ଯୋଉ ଯୀଶୁ ସେମାନଙ୍କୁ ପୁଳା ପୁଳା ଟଙ୍କା ଦେବେ, ଯୋଉ ଯୀଶୁ ସେମାନଙ୍କୁ ରୋଗ ସମୟରେ ସୁସ୍ଥତା ଦେବେ, ଯୋଉ ଯୀଶୁ ସେମାନଙ୍କର ସମସ୍ୟାର ସମାଧାନ କରିବେ, ଯୋଉ ଯୀଶୁ ସେମାନଙ୍କୁ ଜଗତର ପାର୍ଥିବ ସମସ୍ତ ଆଶୀର୍ବାଦ ଦେବେ। ପ୍ରଭୁ ଯୀଶୁ ଆଶୀର୍ବାଦ ଦିଅନ୍ତି, କିନ୍ତୁ ଜଗତ ଏ ପ୍ରକାର ଯୀଶୁଙ୍କୁ ଅନ୍ୱେଷଣ କରନ୍ତି। ମାତ୍ର ସେଇ ଯୀଶୁ ଯିଏକି କ୍ରୁଶରେ ପାପୀ ମନୁଷ୍ୟମାନଙ୍କ ନିମନ୍ତେ କ୍ରୁଶରେ ହତ ହେଇଥିଲେ, ତାଙ୍କ ରକ୍ତ ଦାନ କରିଥିଲେ, ସେ କଣ୍ଟା ମୁକୁଟିଆ ଯୀଶୁଙ୍କୁ ଦେଖିବା ପାଇଁ ଜଗତ ଚାହୁଁନାହିଁ। ସେ କ୍ରୁଶରେ ହତ ପୁନରୁତ୍ଥିତ ଯୀଶୁଙ୍କୁ ଦେଖିବା ପାଇଁ ଚାହୁଁନାହିଁ। ଆଜି ଲୋକମାନେ ଷ୍ଟାର ଯୀଶୁଙ୍କୁ ଦେଖିବା ପାଇଁ ଚାହାନ୍ତି। ପିତରଙ୍କର ଓଭର କନଫିଡେନ୍ସ, ସେ ନିଜକୁ ଜାଣିଲେ ନାହିଁ। ସେ ନିଜର ବ୍ୟକ୍ତିଗତ ଦୁର୍ବଳତାକୁ ଜାଣିଲେ ନାହିଁ। ପ୍ରିୟ ବନ୍ଧୁଗଣ, ତା ମଧ୍ୟ ଆମମାନଙ୍କର ସମସ୍ୟା। ଅନେକ ବର୍ଷର ଖ୍ରୀଷ୍ଟିଆନ ହେଲେ ମଧ୍ୟ, ଅନେକ ବର୍ଷ ପ୍ରଭୁଙ୍କର ସେବା କଲେ ମଧ୍ୟ, ଅନେକ ବର୍ଷ ଆମମାନେ ପ୍ରଭୁଙ୍କ ସହିତ ଚାଲିଲେ ମଧ୍ୟ, ଆମମାନଙ୍କର ନିଜର ଆତ୍ମିକ ଦୁର୍ବଳତାକୁ ଆମମାନେ ଜାଣିପାରିନଥାଉ। ଆମମାନଙ୍କର ଆତ୍ମିକ ଦୁର୍ବଳତାକୁ ଜାଣିପାରିନଥାଉ। ଆମେ ଯେ ଦରିଦ୍ର, ଦୀନହୀନ, ଦୁର୍ଭାଗା, ଆମେ ଯେ ଅନ୍ଧ, ଏକଥା ଜାଣିପାରିନଥାଉ। ଆଉ ପିତର ମଧ୍ୟ ସେଦିନ ତାଙ୍କର ନିଜର ଆତ୍ମିକ ଅବସ୍ଥାକୁ ଜାଣିପାରିନଥିଲେ। କିନ୍ତୁ ଧନ୍ୟ ସେ ବିଶ୍ୱାସୀମାନେ ଯେଉଁମାନେ ନିଜର ଆତ୍ମିକ ଦାରିଦ୍ରତାକୁ ଜାଣନ୍ତି, କାରଣ ପ୍ରଭୁଙ୍କ ପାଖରେ କଥା ଲେଖା ଅଛି, ଆତ୍ମାରେ ଦୀନହୀନ ଲୋକେ ଧନ୍ୟ। ଯେଉଁମାନେ ନିଜର ଆତ୍ମିକ ଅବସ୍ଥାକୁ ଜାଣନ୍ତି, ନିଜର ଆତ୍ମିକ ଜୀବନକୁ ଜାଣନ୍ତି, ନିଜର ଦୁର୍ବଳତାକୁ ଜାଣନ୍ତି, ନିଜର ଶକ୍ତି ସାମର୍ଥ୍ୟକୁ ଜାଣନ୍ତି। ପିତର ସେଦିନ କେବଳ ଥରେ ବିଫଳ ହେଲେ ତା ନୁହେଁ, ସେ ଥରେ କେବଳ ଯୀଶୁଙ୍କୁ ଅସ୍ୱୀକାର କଲେ ନାହିଁ, ମାତ୍ର ସେ ରାତିରେ, ସେ ଗୋଟେ ରାତିରେ ସେ କେତେ ଥର ସ୍ୱୀକାର କଲେ? 3 ଟାଇମ୍ସ, 3 ଥର। ହଁ, ଥରେ କଲେ ଚଳିବ, କରିଦେଲେ, ଯାହା ହଉ ଥରେ ଭୁଲ ଭାଲ କରିଦେଲେ, କିନ୍ତୁ ସେ ଗୋଟେ ରାତିରେ ସେ 3 ଥର ଯୀଶୁଙ୍କୁ ଅସ୍ୱୀକାର କଲେ, ଗୋଟେ ରାତିରେ। ଏହାର କାରଣ ପିତରଙ୍କର ଓଭର କନଫିଡେନ୍ସ। ଆଉ ଗୋଟେ କାରଣ ହେଲା ସେ ଯୀଶୁଖ୍ରୀଷ୍ଟଙ୍କୁ ଶୁଣିବା ପରିବର୍ତ୍ତେ, ତାଙ୍କର ବାକ୍ୟ ଶୁଣିବା ପରିବର୍ତ୍ତେ ସେ ପ୍ରତିବାଦ କଲେ। ସେ ପ୍ରତିବାଦ କରୁଛନ୍ତି। ସେ ହୁଏତ ସେଇ ସମୟରେ ଏ କଥା କହିଥାନ୍ତେ, ହଁ ପ୍ରଭୁ, ଆମେ ଦୁର୍ବଳ ମନୁଷ୍ୟ, ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ, ଆମେ ଯେପରି ଆପଣଙ୍କୁ ଅସ୍ୱୀକାର କରିବୁ ନାହିଁ, ଆପଣଙ୍କଠାରୁ ଦୂରକୁ ଯିବୁ ନାହିଁ, ଆପଣ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଏ କଥା ହୁଏତ ପିତର କହିପାରିଥାନ୍ତେ, ଅନ୍ୟ ଶିଷ୍ୟମାନେ କହିଥାନ୍ତେ। ମାତ୍ର ଯୀଶୁଖ୍ରୀଷ୍ଟଙ୍କୁ ଶୁଣିବା ପରିବର୍ତ୍ତେ ଯୀଶୁଖ୍ରୀଷ୍ଟଙ୍କର ବାକ୍ୟର ପ୍ରତିବାଦ କଲେ। ଅନେକ ସମୟରେ ଆମେ ପ୍ରଭୁଙ୍କର ବାକ୍ୟ ଶୁଣିବା ପରିବର୍ତ୍ତେ, ପ୍ରଭୁଙ୍କର ବାକ୍ୟକୁ ଗ୍ରହଣ କରିବା ପରିବର୍ତ୍ତେ ଆମେ କଣ କରିଥାଉ? ପ୍ରତିବାଦ କରିଥାଉ। କାରଣ ଖ୍ରୀଷ୍ଟ ସେମାନଙ୍କୁ, ତାଙ୍କର ଶିଷ୍ୟମାନଙ୍କୁ ମନୁଷ୍ୟ ହୃଦୟର ଛଳନା, ମନୁଷ୍ୟ ହୃଦୟର ଦୁର୍ବଳତା ବିଷୟରେ ସେମାନଙ୍କୁ କହିଛନ୍ତି। ପିତର ଏବଂ ଅନ୍ୟ ଶିଷ୍ୟମାନେ ଏହି ସତ୍ୟତାକୁ ଗ୍ରହଣ କରିବା ପାଇଁ ସେମାନେ ପ୍ରସ୍ତୁତ ନଥିଲେ। ଏହି ସତ୍ୟତାକୁ ସେମାନଙ୍କ ଜୀବନରେ ଗ୍ରହଣ କରିବା ପାଇଁ ସେମାନେ ପ୍ରସ୍ତୁତ ନଥିଲେ। ସେମାନେ ସେମାନଙ୍କର ନିଜ ନିଜର ଦୁର୍ବଳତାକୁ ଆଉ ସେମାନେ କଣ କଲେ? ଅସ୍ୱୀକାର କଲେ। ପ୍ରଥମ କାରଣ ଆମେ ଦେଖିଲୁ ଯେ ପିତର ଆଉ ସେ କଣ କଲେ ନା ତାଙ୍କର ଆଉ ଯୋଉ ଆଉ ବଳକୁ ନେଇ, ତାଙ୍କର ବଳକୁ ନେଇ ସେ କଣ କଲେ? ଆଉ ଅତିରଞ୍ଜିତ କଳ୍ପନା କଲେ। He overestimated his strength. ଦ୍ୱିତୀୟରେ ପିତର କାହିଁକି ବିଫଳ ହେଲେ ନା ସେ ଲୋକମାନଙ୍କର ପ୍ରତିକୂଳ ମତ ପୋଷଣକୁ ଭୟ କଲେ। He feared the disapproval of others. ଅନ୍ୟମାନେ ଯୀଶୁଙ୍କ ବିଷୟରେ ଯୋଉ ମତ ଦେଉଛନ୍ତି ତାକୁ ସେ ଭୟ କଲେ। ଯେତେବେଳେ ପ୍ରତ୍ୟେକ ଥର ଯେତେବେଳେ ଆମମାନେ ଅନ୍ୟମାନଙ୍କର ମତକୁ ସମ୍ମାନ ଦେବାକୁ ଚେଷ୍ଟା କରିଥାଉ, ବିଶେଷ କରି ଆମମାନଙ୍କ ବିଶ୍ୱାସ ବିଷୟରେ, ଆଉ ସେତେବେଳେ ଆମେ ସେଇ ବିଫଳତାର ମଞ୍ଜିକୁ ଆମମାନଙ୍କ ମଧ୍ୟରେ ବୁଣିଥାଉ। ପ୍ରିୟ ବନ୍ଧୁଗଣ, ଆମମାନଙ୍କର ବିଶ୍ୱାସ ମତକୁ ନେଇ ଯେତେବେଳେ ଆମମାନେ ଅନ୍ୟମାନଙ୍କ ସହିତ ସାଲିସ କରୁ, ଅନ୍ୟମାନଙ୍କ ସହିତ ଅନ୍ୟମାନଙ୍କୁ ଆମେ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁ, ଏ ଜଗତରେ ଆପଣ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବେନି। ଏ ଜଗତରେ ସମସ୍ତଙ୍କୁ ଆପଣ ସନ୍ତୁଷ୍ଟ କରିପାରିବେନି, ସମସ୍ତଙ୍କୁ ଆପଣ ଖୁସି କରିପାରିବେ ନାହିଁ। କାରଣ ଈଶ୍ୱରଙ୍କ ବାକ୍ୟରେ ଲେଖା ଅଛି, ଧନ ଏବଂ ଈଶ୍ୱରଙ୍କୁ ଆମେ କେବେ ମଧ୍ୟ ସେବା କରିପାରିବା ନାହିଁ। ଦୁଇ ମୁନିବର ଦାସ ମାନେ କେବେ ହେଇପାରିବାନି। ଜଣକୁ ଯଦି ଆମେ ସନ୍ତୁଷ୍ଟ କରିବା, ଅନ୍ୟ ଜଣକୁ ଆମେ ଅବଜ୍ଞା କରିବା। ଟେଲିଭିଜନରେ ହୁଏତ ଆପଣ ଗୋଟେ ଆଡ୍ ଦେଖିଥିବେ, ଗୋଟେ ପରିବାରରେ ଗୋଟେ ମା ବାପା ଏବଂ ପୁଅ ଝିଅ। ଝିଅ କହୁଛି ମୁଁ ଇଡଲି ଖାଇବି, ଆଉ ପୁଅ କହୁଛି ମୁଁ ବରା ଖାଇବି, ଏବଂ ବାପା କହୁଛନ୍ତି ମୁଁ ଦୋସା ଖାଇବି। ଆପଣ ହୁଏତ ସେ ଆଡ୍ ଦେଖିଥିବେ। ଆଉ ସେ ଗୋଟେ ପ୍ୟାକେଟ ଖୋଲିଲେ, ଆଉ ସେଠି ବ୍ରେକଫାଷ୍ଟ ସମୟରେ ସମସ୍ତଙ୍କ ପାଇଁ, ଯିଏ ଇଡଲି ଖାଇଲା, ଦୋସା ଖାଇଲା, ବରା ଖାଇଲା, ସମସ୍ତଙ୍କ ପାଇଁ ବ୍ରେକଫାଷ୍ଟ ପ୍ରିପେୟାର୍ଡ। ଜଣେ ମା ହୁଏତ ସେ ପ୍ରକାର ଜଳଖିଆ ପ୍ରସ୍ତୁତ କରିପାରେ ଗୋଟେ ପରିବାରରେ, କିନ୍ତୁ ଆପଣ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ଆପଣଙ୍କ ଖ୍ରୀଷ୍ଟୀୟ ଜୀବନରେ ଆପଣ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବେ ନାହିଁ। ଆପଣ ଯଦି ସେ ମାଥିଉ ଲିଖିତ ସୁସମାଚାର ତାର 26 ଅଧ୍ୟାୟର 58 ପଦକୁ ଯଦି ଆସିବେ, 58 ପଦରେ ଯଦି ଆପଣ ଦେଖିବେ, କିନ୍ତୁ ପିତର ଦୂରରେ ରହି ମହାଯାଜକଙ୍କ ପ୍ରାଙ୍ଗଣ ପର୍ଯ୍ୟନ୍ତ ତାଙ୍କ ପଛେ ପଛେ ଗଲେ। ଆଉ ଶେଷରେ କଣ ଘଟିବ ତା ଦେଖିବା ନିମନ୍ତେ ସେ ଭିତରକୁ ଯାଇ ପଦାତିକମାନଙ୍କ ସହିତ ବସି ରହିଲେ। ବର୍ତ୍ତମାନ ପିତର ଯେ ଯୀଶୁଙ୍କର ସଙ୍ଗରେ ଥିଲେ, 3.5 ବର୍ଷ ଯେ ଯୀଶୁଙ୍କ ସଙ୍ଗରେ ଗମନ କରିଥିଲେ, ଯୀଶୁଙ୍କର ଅତି ନିକଟରେ ଆଉ ସେ ଚାଲୁଥିଲେ, ବର୍ତ୍ତମାନ ସେ ଦୂରରେ ଯୀଶୁଙ୍କର ଅନୁଗମନ କରୁଛନ୍ତି। ପ୍ରିୟ ବନ୍ଧୁଗଣ, ଆପଣ ଆଜି କେତେ ଯୀଶୁଙ୍କର ନିକଟରେ ଅଛନ୍ତି? ଆପଣ କେତେ ଅତି ନିକଟରେ ଥାଇ ଯୀଶୁଙ୍କର ଅନୁଗମନ କରୁଛନ୍ତି? ବର୍ତ୍ତମାନ ପିତର ଯୀଶୁଙ୍କ ଠାରୁ ଡିଷ୍ଟାନ୍ସ ମେଣ୍ଟେନ କରୁଛନ୍ତି, କିଛି ଦୂରତା ସେ ରଖୁଛନ୍ତି।
ଆଉ ତାର କାରଣ ତ ଏହା ହେଇପାରେ ଯେ ସେ ଚାହୁଁନଥିଲେ ଲୋକମାନେ ଜାଣନ୍ତୁ ସେ ଯୀଶୁଙ୍କର ଶିଷ୍ୟ ବୋଲି ଲୋକମାନେ ନ ଜାଣନ୍ତୁ, କିନ୍ତୁ ଯୀଶୁ ଜାଣନ୍ତୁ ସେ ଯୀଶୁଙ୍କର, ଲୋକମାନେ ନ ଜାଣନ୍ତୁ ସେ ଯୀଶୁଙ୍କର। ଜକ୍ଖୀୟ ମଧ୍ୟ ସେ କଥା ଚାହୁଁଥିଲେ, ଯୀଶୁଙ୍କୁ ପତ୍ର ଡିମ୍ବୁରି ପତ୍ରର ଡାଳ ଗହଳି ମଧ୍ୟରେ ଯୀଶୁଙ୍କୁ ଦେଖିଦେବେ, ବାସ୍ ଯଥେଷ୍ଟ। କିନ୍ତୁ ଯେଉଁମାନେ ଯୀଶୁଙ୍କୁ ଦେଖିବା ପାଇଁ ଚାହାନ୍ତି, ଯୀଶୁଙ୍କର ଅନୁଗମନ କରିବା ପାଇଁ ଚାହାନ୍ତି, ଯୀଶୁ କିନ୍ତୁ ସେମାନଙ୍କ ନିକଟକୁ ଆସନ୍ତି, ଯୀଶୁ ସେମାନଙ୍କ ପାଖକୁ ଆସନ୍ତି। ଜକ୍ଖୀୟ କେବେ ଭାବିନଥିଲା ଯେ ସେ ଡିମ୍ବୁରି ଗଛ ତଳେ ଯୀଶୁ ଅଟକି ଯିବେ ଆଉ ଉପରକୁ ଚାହିଁବେ ଏବଂ ଜକ୍ଖୀୟକୁ ଡାକିବେ। ଜକ୍ଖୀୟ କେବେ ଭାବିନଥିଲା। ଆମେ ଦେଖୁ ଯେ ଏ ପ୍ରଭୁଙ୍କର ଶିଷ୍ୟ ପିତର ସେ କଣ କଲେ? ଯୀଶୁଙ୍କୁ ଦୂରରେ ଅନୁଗମନ କଲେ। ପ୍ରିୟ ବନ୍ଧୁଗଣ, ଆଜି ଆପଣଙ୍କ ଜୀବନରେ କିଏ ଗୁରୁତ୍ୱପୂର୍ଣ୍ଣ? Who is important in your life? ଆପଣଙ୍କର ଜୀବନରେ କାହାର ମତ ଅତି ଗୁରୁତ୍ୱପୂର୍ଣ୍ଣ ଅଟେ? ଆଜି whose opinion is very important to you? କାହାର ମତକୁ ଆପଣ ବେଶୀ ଗୁରୁତ୍ୱ ଦିଅନ୍ତି ଏବଂ ୱାଇ, କାହିଁକି ସେ ମତକୁ ଆପଣ ଗୁରୁତ୍ୱ ଦିଅନ୍ତି? କାହିଁକି ଆପଣ ଭିନ୍ନ ହେବେ ନାହିଁ? Why can't you be different? କାହିଁକି ଆପଣ ଅନ୍ୟର ମତାମତ ଅନୁସାରେ ନିୟନ୍ତ୍ରିତ ହେବେ? ଯଦି ଆପଣ ଈଶ୍ୱରଙ୍କର ଲୋକ ଭାବରେ, ଈଶ୍ୱରଙ୍କର ପୁରୁଷ, ଈଶ୍ୱରଙ୍କର ସ୍ତ୍ରୀ ଭାବରେ ଯଦି ଆପଣ ନିଜର ପରିଚୟ ଜାଣିବେ ନାହିଁ, ତାହେଲେ ଅନ୍ୟମାନେ ଆପଣଙ୍କୁ ସେ ଫାନ୍ଦରେ ପକେଇବେ। ସେଥିପାଇଁ ପ୍ରଭୁଙ୍କ ବାକ୍ୟରେ ହିତୋପଦେଶ ତାର 29 ଅଧ୍ୟାୟ 25 ପଦରେ କଥା ଲେଖା ଅଛି, ଲୋକ ଭୟ ଫାନ୍ଦଜନକ, ମାତ୍ର ସଦାପ୍ରଭୁଙ୍କ ଠାରେ ଯିଏ ନିର୍ଭର ରଖେ ସେ ସୁରକ୍ଷିତ ହେବ। ପିତର କହିଲେ, ମୁଁ ଏ ପରିସ୍ଥିତିର ମୁକାବିଲା କରିଦେବି। I can handle it. ମୁଁ ଜଣେ ବୟପ୍ରାପ୍ତ ଲୋକ, I am adult. ମୁଁ ଜଣେ ପରିପକ୍ୱ ବିଶ୍ୱାସୀ। ମୁଁ ଏ ପ୍ରକାର ବିଷୟ କରିବା ଦ୍ୱାରା ମୋ ଜୀବନରେ, ମୋ ଆତ୍ମିକ ଜୀବନରେ କିଛି ପ୍ରଭାବ ପଡ଼ିବନି। ମୁଁ ଯେକୌଣସି ପରିସ୍ଥିତିକୁ ମୁକାବିଲା କରିପାରିବି। I can manage it. ଅନେକ ସମୟରେ ଆମେ ପିତରଙ୍କ ପରି କରିଥାଉ। ଆମେ ନିଜର ବଳକୁ ଅତିରଞ୍ଜିତ କଳନା କରିଥାଉ। ଆମେ ପ୍ରତିକୂଳ ମତ ଯାହା ଲୋକମାନେ ପୋଷଣ କରନ୍ତି, ତାକୁ ଆମେ ଭୟ କରିଥାଉ। ଏବଂ ତୃତୀୟରେ ପିତରଙ୍କ ଜୀବନର ଯୋଉ ବିଫଳତା, ସେ ଚିନ୍ତା ନ କରି କଥା କହିଥିଲେ। He spoke without thinking. ଅନେକ ସମୟରେ ଆମେ ଅନେକ କଥା କହିଥାଉ, କିନ୍ତୁ ଆମେ ଭାବିନଥାଉ। ତା ମୋର ସମସ୍ୟା। ସେଥିପାଇଁ ଇଂରାଜୀରେ ଗୋଟେ କଥା ଅଛି, "Think before you speak." ପିତର କୌଣସି ଚିନ୍ତା ନ କରି ଅନେକ କଥା କହିଗଲେ। ଯେତେବେଳେ ଆମେ ଚିନ୍ତା ନ କରି କଥା କହୁ, ସେତେବେଳେ ଆମେ we speak ଥଟଲେସଲି ଏବଂ ଇରାସନାଲି ଆମେ କଥାବାର୍ତ୍ତା କରିଥାଉ, ଯାହାକି ଆମମାନଙ୍କର କଥା ସବୁ ଯୁକ୍ତିସଙ୍ଗତ ହେଇନଥାଏ ଏବଂ ଅତି ଉତ୍ତେଜନା ପୂର୍ବକ ଭାବରେ ଆମର କଥା କହିଥାଉ। କିନ୍ତୁ ଗୋଟେ ପରିପକ୍ୱ ବିଶ୍ୱାସୀ ଭାବରେ, ବିଶ୍ୱାସିନୀ ଭାବରେ ଆମମାନଙ୍କର ଜିହ୍ବା ଉପରେ, ଆମମାନଙ୍କର ମୁଖ ଉପରେ ଆମମାନଙ୍କର ନିୟନ୍ତ୍ରଣ ରହିବା ଆବଶ୍ୟକ। ଯଦି ଆପଣ ସେଇ 70 ପଦକୁ ଆସିବେ ଆଉ ଦେଖିବେ, କିନ୍ତୁ ସେ ସମସ୍ତଙ୍କ ସାକ୍ଷାତରେ ଅସ୍ୱୀକାର କରି କହିଲେ, ତୁମ୍ଭେ କଣ କହୁଛ ମୁଁ ଜାଣେ ନାହିଁ। ଯେତେବେଳେ ତାଙ୍କୁ କହିଲେ, ସେ ପ୍ରାଙ୍ଗଣରେ ବସିଥିଲେ ଆଉ ଜଣେ ଦାସୀ ଆସି ତାଙ୍କ ପାଖକୁ ଆସି କହିଲେ, ତୁମ୍ଭେ ମଧ୍ୟ ଗାଲିଲୀୟ, ଯୀଶୁଙ୍କ ସାଙ୍ଗରେ ଥିଲ। କିନ୍ତୁ ପିତର କହୁଛନ୍ତି, ତୁମେ କଣ କହୁଛ ମୁଁ ଜାଣେ ନାହିଁ। ତୁମେ ଯୀଶୁଙ୍କ ସାଙ୍ଗରେ ଥିଲ, ତୁମେ ଗାଲିଲୀୟ, ଯୀଶୁଙ୍କ ସାଙ୍ଗରେ ଥିଲ। ସେ କହୁଛନ୍ତି, ନାଇଁ, ମୁଁ ଜାଣେ ନାହିଁ। ତୁମେ କଣ କହୁଛ ମୁଁ ଜାଣେ ନାହିଁ। ଆଉ ଆପଣ ଯଦି ଆଉ ଦେଖିବେ ଯେ ଦ୍ୱିତୀୟ ଥର ସେ 72 ପଦରେ ପୁଣି ସେ ରାଣ ପକାଇ ଆଉ ଥରେ ସ୍ୱୀକାର କରି କହିଲେ, ମୁଁ ସେ ଲୋକକୁ ଜାଣେ ନାହିଁ। ସେ ରାଣ ପକାଉଛନ୍ତି। ରାଣ ପକାଇବା ଏକ ଫ୍ରଷ୍ଟ୍ରେସନ, ଏକ ନୈରାଶ୍ୟତାର ଚିହ୍ନ ଅଟେ।
ସେ ରାଣ ପକାଇ କହୁଛନ୍ତି। ଏବଂ ଯଦି ଆପଣ 74 ପଦ ଦେଖିବେ, ସେଥିରେ ସେ ଅଭିଶାପ ଦେଇ ରାଣ ପକାଇ କହିବାକୁ ଲାଗିଲେ, ମୁଁ ସେ ଲୋକକୁ ଜାଣେ ନାହିଁ। ପ୍ରିୟ ବନ୍ଧୁଗଣ, ଅନେକ ସମୟରେ ଆମମାନେ ଆମର ମୁଖ ଯେ ଏତେ ଡେଞ୍ଜରସ୍, ତାକୁ ଆମେ ଜାଣିନଥାଉ ଏବଂ ଆମେ ବିନା ଭାବନାରେ, ବିନା ଚିନ୍ତାରେ ଆମେ ଅନେକ କଥା କହିଦେଇଥାଉ। ବିନା ଚିନ୍ତାରେ ଆମେ ଅନେକ ସିଦ୍ଧାନ୍ତ ନେଇଥାଉ ଏବଂ ବିନା ଚିନ୍ତାରେ ଆମେ ଅନେକ କାର୍ଯ୍ୟ କରିଥାଉ। ଏବଂ କୌଣସି ବିଷୟରେ ଯଦି ଆମେ ଚିନ୍ତା କରିଥାଉ, ଯଦି କୌଣସି ଚିନ୍ତାର ସହିତ କୌଣସି କାର୍ଯ୍ୟ କରିଥାଉ, ତାହା ଆମମାନଙ୍କର ସେ କାର୍ଯ୍ୟ ଗୁଡ଼ିକ ପ୍ରଭୁଙ୍କର ଆତ୍ମାଙ୍କ ଦ୍ୱାରା ଚାଳିତ ହେଇନଥାଏ। ପ୍ରଭୁଙ୍କର ଆତ୍ମାଙ୍କ ଦ୍ୱାରା, ପ୍ରଭୁଙ୍କର ବାକ୍ୟ ଦ୍ୱାରା ଆମମାନେ ଚାଳିତ ହେଇନଥାଉ। ଆମମାନଙ୍କର ଚିନ୍ତା, ଆମମାନଙ୍କର ଭାବନା, ଆମମାନଙ୍କର କାର୍ଯ୍ୟ ଏକ ଭିନ୍ନ ଆତ୍ମା ଦ୍ୱାରା ପରିଚାଳିତ ହେଇଥାଏ। ହୁଏତ ତାହା ସ୍ୱାର୍ଥପରତା ସକାଶ ହେଇଥାଏ, ହୁଏତ ତାହା ଗର୍ବ ଅହଙ୍କାର ସକାଶ ହେଇଥାଏ। ସେଥିପାଇଁ ଆଜି ଆମେ ଯାହା ଚିନ୍ତା କରୁଛୁ ଏବଂ ଯାହା କାର୍ଯ୍ୟ କରୁଛୁ, ସେ ବିଷୟରେ ଆମମାନେ ବିଶେଷ ସାବଧାନ ହେବାକୁ ହବ। କାରଣ ଈଶ୍ୱରଙ୍କ ବାକ୍ୟରେ ଏକଥା ଲେଖାଯାଏ, ଜଣେ ବ୍ୟକ୍ତି ଯେପରି ଚିନ୍ତା କରେ, ସେ ବ୍ୟକ୍ତି ସେହିପରି ଅଟେ। As a man thinketh, so is he. ଆମେ ଯେପରି ଚିନ୍ତା କରୁ, ଆମେ ସେପରି କାର୍ଯ୍ୟ କରୁ। ଯଦି ଆପଣ ମନ୍ଦ ଚିନ୍ତା କରିବେ, ଆପଣ ଏକ ମନ୍ଦ ବ୍ୟକ୍ତି ହେବେ। ଆପଣ ଯଦି ସ୍ୱାର୍ଥପର ଭାବରେ ଚିନ୍ତା କରିବେ, ଆପଣ ଜଣେ ସ୍ୱାର୍ଥପର ବ୍ୟକ୍ତି ହେବେ। ଆପଣ ଯଦି ଏକ ଉଦାରମନା ଭାବରେ ଚିନ୍ତା କରିବେ, ଆପଣ ଜଣେ ଉଦାରମନା ବ୍ୟକ୍ତି ହେବେ। ଆପଣ ଯଦି ବଦାନ୍ୟ ଭାବରେ ଚିନ୍ତା କରିବେ, ଆପଣ ଏକ ବଦାନ୍ୟ ବ୍ୟକ୍ତି ହେବେ। ଆପଣ ଯଦି ଈଶ୍ୱର ପରାୟଣ ଭାବରେ ଚିନ୍ତା କରିବେ, ଆପଣ ଈଶ୍ୱର ପରାୟଣ ବ୍ୟକ୍ତି ହେବେ। ଆପଣଙ୍କର ଚିନ୍ତା କି ପ୍ରକାର? ଆଜି ଆମେ କିପରି ଚିନ୍ତା କରୁଛୁ? ପିତର ତାଙ୍କର ବିଫଳତା ପରେ ସେ ତିନୋଟି ଭଲ ବିଷୟ କରିଥିଲେ। ଅତି ସଂକ୍ଷିପ୍ତରେ ମୁଁ ତା କହିବି। ଯେତେବେଳେ ପ୍ରଭୁଙ୍କର କଥାକୁ ସେ ସ୍ମରଣ କଲେ, ଆପଣ ଯଦି ସେ 75 ପଦ ଦେଖିବେ, ଏଥିରେ କୁକୁଡ଼ା ଡାକିବା ପୂର୍ବରୁ ତୁମେ ମୋତେ ତିନି ଥର ସ୍ୱୀକାର କରିବ, ଏଇ ଯେଉଁ କଥା ଯୀଶୁ କହିଥିଲେ, ତା ପିତରଙ୍କ ମନରେ ପଡ଼ିଲା। ଆଉ ସେ ବାହାରକୁ ଯାଇ ଅତ୍ୟନ୍ତ ବ୍ୟାକୁଳ ହୋଇ ରୋଦନ କଲେ। He wept bitterly. ସେ ଅତ୍ୟନ୍ତ ବ୍ୟାକୁଳ ହୋଇ ରୋଦନ କଲେ। ପ୍ରଥମ ବିଷୟ ପିତର ଯାହା କଲେ ତାହା ହେଲା, ସେ ବିଫଳତାକୁ ନେଇ ଗଭୀର ଦୁଃଖ ପ୍ରକାଶ କଲେ। ସେ ତାଙ୍କର ବିଫଳତାକୁ ମିନିମାଇଜ କଲେ ନାହିଁ। କହିଦେଲି ତ କହିଦେଲି, ଆଉ ଯୀଶୁଙ୍କୁ ପରେ ହଁ ସରି କହିଦେବି। କିନ୍ତୁ ତାକୁ ନେଇ ସେ ଗଭୀର ଦୁଃଖ ପ୍ରକାଶ କଲେ। ଅନେକ ସମୟରେ ଆମେ ଯୋଉ କାର୍ଯ୍ୟ କରିଥାଉ, ତାକୁ ଆମେ ରାସନାଲାଇଜ କରିଥାଉ, ତାକୁ ଆମେ ମିନିମାଇଜ କରିଥାଉ, ତାକୁ ଆମେ ଜଷ୍ଟିଫାଏ କରିଥାଉ। ପିତର ଏ କଥା ପ୍ରିଟେଣ୍ଡ କଲେ ନାହିଁ। ହଁ ନା, କିଛି ହେଇନି, ଯୀଶୁଙ୍କୁ ତ କହିଲେ ମୁଁ ଜାଣିନି କହିଲେ କେତେ ବଡ କଥା। ମୁଁ ତ ଯୀଶୁଙ୍କୁ କ୍ରୁଶରେ ନେଇ ସମର୍ପଣ କଲି ନାହିଁ, ତାଙ୍କୁ କ୍ରୁଶରେ ମୁଁ ଟାଙ୍ଗି ନାହିଁ, ହଁ ମୁଁ ଜାଣିନାହିଁ ବୋଲି କହିଦେଲି, ଆଉ କଣ ହେଲା? ସେ ଛଳନା କଲେ ନାହିଁ, ତାଙ୍କର ବିଫଳତାକୁ ନେଇ ଛଳନା କଲେ ନାହିଁ। ଅନେକ ସମୟରେ ଖ୍ରୀଷ୍ଟ ବିଶ୍ୱାସ ବିଶ୍ୱାସିନୀ ଭାବରେ ଆମମାନଙ୍କର ଆତ୍ମିକ ଜୀବନର ବିଫଳତାକୁ ନେଇ ଆମେ ଛଳନା କରିଥାଉ। ଆମେ ଆମର ଆତ୍ମିକ ଜୀବନର ବିଫଳତାକୁ ନେଇ ଆମେ ଯୁକ୍ତି ବାଢ଼ିଥାଉ। ଆମର ଆତ୍ମିକ ବିଫଳତାକୁ ନେଇ ଆମେ ବାହାନା କାଢିଥାଉ। We make excuse. କିନ୍ତୁ ପିତର ତାହା କଲେ ନାହିଁ। ଆମେ ଦେଖୁ ଲେଖା ଅଛି, ସେ ବାହାରକୁ ଯାଇ ଅତ୍ୟନ୍ତ ବ୍ୟାକୁଳ ହୋଇ ରୋଦନ କଲେ। He wept bitterly. ପ୍ରିୟ ବନ୍ଧୁଗଣ, ପ୍ରଭୁ ଯେତେବେଳେ ଆମମାନଙ୍କ ଜୀବନରେ କୌଣସି ବିଫଳତାର ଅନୁମତି ଦିଅନ୍ତି, ସେ ଜାଣନ୍ତି ଆମେ ଦୁର୍ବଳ ବ୍ୟକ୍ତି ବୋଲି। ଯେତେବେଳେ କୌଣସି ବିଫଳତା ମଧ୍ୟରେ ଆମମାନଙ୍କୁ ସେ ନିଅନ୍ତି, ସେତେବେଳେ we must be careful to learn the lesson. ଆମମାନଙ୍କୁ ସତର୍କ ହେବାକୁ ପଡିବ, ଆମମାନଙ୍କୁ ଆଉ ସେ ବାକ୍ୟ ଶିକ୍ଷା କରିବାକୁ ପଡିବ। ଆମମାନଙ୍କର ବିଫଳତାକୁ ଢାଙ୍କିବା ଦ୍ୱାରା ନୁହେଁ, ଆଚ୍ଛାଦନ କରିବା ଦ୍ୱାରା ନୁହେଁ, ଆମମାନଙ୍କର ବିଫଳତାକୁ ତର୍କ କରିବା ଦ୍ୱାରା ନୁହେଁ, ମୁଁ ଯାହା କରିଛି ଠିକ କରିଛି ସେ କଥାକୁ ଯୁକ୍ତିସଙ୍ଗତ କରିବା ନୁହେଁ। ମାତ୍ର ପିତର କଣ କଲେ? ସେ ବ୍ୟାକୁଳ ହୋଇ ରୋଦନ କଲେ।
ପିତର ନିଜକୁ ନମ୍ର କଲେ। କେବଳ ନମ୍ରମନା ଲୋକମାନେ ହିଁ ଆପଣାର ବିଫଳତା ନିମନ୍ତେ ଶୋକ କରିପାରନ୍ତି। ଅହଙ୍କାରୀମାନେ କେବେ କାନ୍ଦି ପାରିବେ ନାହିଁ। ଆତ୍ମଧାର୍ମିକ ଲୋକମାନେ କେବେ କାନ୍ଦି ପାରିବେ ନାହିଁ। ପିତର ନିଜକୁ ନମ୍ର କଲେ। ପିତର ପ୍ରଭୁଙ୍କୁ ଅସ୍ୱୀକାର କରିଦେଲେ। ସେ କହିଲେ, ମୁଁ କେତେ ବଡ କାର୍ଯ୍ୟ କଲି, ଯୋଉ ଯୀଶୁଙ୍କ ସାଙ୍ଗରେ ମୁଁ ଗମନ କଲି, ଯୋଉ ଯୀଶୁଙ୍କ ସହିତ ଆଶ୍ଚର୍ଯ୍ୟ କର୍ମରେ ସହଭାଗୀ ହେଲି, ଯୋଉ ଯୀଶୁଙ୍କର ରୋଟି ଖାଇଲି, ଯୋଉ ଯୀଶୁଙ୍କର ଦ୍ରାକ୍ଷାରସ ପିଇଲି, ଯୋଉ ଯୀଶୁଙ୍କ ସହିତ ଆଶ୍ଚର୍ଯ୍ୟ କର୍ମ ମୁଁ ଦେଖିଲି, ସେଇ ଯୀଶୁଙ୍କୁ, ସେଇ ପ୍ରଭୁଙ୍କୁ ମୁଁ ଅସ୍ୱୀକାର କଲି। କେତେ ବଡ ଭୁଲ ମୁଁ କଲି। ସେ ଅତ୍ୟନ୍ତ ବ୍ୟାକୁଳ ହୋଇ ରୋଦନ କଲେ। ପ୍ରିୟ ବନ୍ଧୁଗଣ, ଆପଣଙ୍କ ଜୀବନ ଯଦି କୌଣସି ବିଫଳତା ଅଛି, କିଛି ଡରିବାର ନାହିଁ। ଆଜି ପିତରଙ୍କ ପରି ନମ୍ରତାର ସହିତ ବ୍ୟାକୁଳ ହୃଦୟରେ ଯଦି ଆପଣ ଯୀଶୁଙ୍କ ନିକଟକୁ ଆସିବେ, ଯୀଶୁ ଆପଣଙ୍କୁ ପୁନର୍ସଂସ୍ଥାପନ କରିବେ। He will restore you back. ସେ ଆପଣଙ୍କ ଜୀବନରେ ସେ ସ୍ପିରିଚୁଆଲ ହିଲିଂ ଦେବେ। କାରଣ ପ୍ରଭୁଙ୍କ ବାକ୍ୟ ଲେଖା ଅଛି, ଭଗ୍ନ ଏବଂ ଚୂର୍ଣ୍ଣ ଅନ୍ତଃକରଣ ପରମେଶ୍ୱରଙ୍କର ଗ୍ରାହ୍ୟ ବଳି। ଯେଉଁମାନେ ଭଗ୍ନ ଏବଂ ଚୂର୍ଣ୍ଣ ଅନ୍ତଃକରଣରେ ପ୍ରଭୁଙ୍କ ନିକଟକୁ ଆସନ୍ତି, ପ୍ରଭୁ ସେମାନଙ୍କୁ ଅଗ୍ରାହ୍ୟ କରନ୍ତି ନାହିଁ। ଆପଣମାନେ ଫାରୁସି ଏବଂ କରଗ୍ରାହୀର ପ୍ରାର୍ଥନା କଥା ଜାଣନ୍ତି। ଫାରୁସି ନିଜର ବଡ଼ିମା ଦେଖେଇଲେ ଆଉ ସେ କହିଲେ, ଏ କରଗ୍ରାହୀ ପରି ସୁଦ୍ଧା ମୁଁ ନୁହେଁ। କିନ୍ତୁ ଫାରୁସି ଧାର୍ମିକ ବ୍ୟକ୍ତି ଈଶ୍ୱରଙ୍କ ନିକଟରେ ଗ୍ରାହ୍ୟ ହେଲେ ନାହିଁ। କିନ୍ତୁ କରଗ୍ରାହୀ ଯିଏ ଛାତିରେ ମାରି ହେଲେ, ହେ ପ୍ରଭୁ, ମୁଁ ପାପୀ, ମତେ ଦୟା କର। ଆଉ ପ୍ରଭୁ ସେମାନଙ୍କର ପ୍ରାର୍ଥନା ଶୁଣନ୍ତି ଆଉ ସେ ଲୋକଟି ଗ୍ରହଣ ହେଇଯାଏ। ପ୍ରଭୁ ସେ ଭଗ୍ନ ଏବଂ ଚୂର୍ଣ୍ଣ ଅନ୍ତଃକରଣ ମାନଙ୍କର ହୃଦୟକୁ ବାନ୍ଧନ୍ତି। ଆପଣ ପାପ କଲା ପରେ ଶୈତାନ ଆପଣଙ୍କୁ ଦୋଷୀ କରେ, ହେ ତୁ କେବେ ହେବୁ ନାହିଁ। ଶୈତାନ କଣ୍ଡେମ କରେ, ତୋର ପାପ ଆଉ କେବେ ପ୍ରଭୁ କ୍ଷମା କରିବେ ନାହିଁ, ତୁ ଗଲୁ, ତୁ ଚାରି ପାଞ୍ଚରେ ଗଲୁ, ତତେ ଆଉ ପ୍ରଭୁ କେବେ ଗ୍ରହଣ କରିବେ ନାହିଁ, ତତେ ଆଉ ପ୍ରଭୁ କେବେ ବ୍ୟବହାର କରିବେ ନାହିଁ। ଶୈତାନ ଆଉ ଗୋଟେ କଥା ମଧ୍ୟ କୁହେ ପାପ କଲା ପରେ, ଓହ, କେତେ ବଡ ପାପ ତୁ କଲୁ କି, ଛୋଟିଆ ପାପଟି କରିଛୁ, ପ୍ରଭୁ ଏ ପାପ କିଛି ନାହିଁ, ଏଟା ସମସ୍ତେ କରୁଛନ୍ତି, ଏ ସେ ପାଷ୍ଟର ମାନେ କରୁଛନ୍ତି, ତୁ କଲେ ଅସୁବିଧା କଣ, ସେ ବିଶପ ମାନେ କରୁଛନ୍ତି, ସେ ରାଇଟ ରେଭରେଣ୍ଡ କରୁଛନ୍ତି, ତୁ କଲେ କିଛି ଅସୁବିଧା ନାହିଁ, ତୁ ଏପର୍ଯ୍ୟନ୍ତ ମଣ୍ଡଳୀର ସଭ୍ୟ ଏବଂ ସଭ୍ୟ ଅଟୁ। ଶୈତାନ ଦୋଷୀ କରେ ଏବଂ ପାପକୁ ଆମ ଜୀବନ ଅତି ହାଲୁକା କରିଦିଏ। କିନ୍ତୁ ପିତର କଣ କଲେ ନା, ସେ ପାପ ନିମନ୍ତେ, ତାଙ୍କର ବିଫଳତା ନିମନ୍ତେ ଦୁଃଖ ପ୍ରକାଶ କଲେ। ଏବଂ ଦ୍ୱିତୀୟ ବିଷୟ ସେ କଣ କଲେ, ପିତରଙ୍କ ଜୀବନ ଯଦି ଆପଣ ଦେଖିବେ, ସେ ତାଙ୍କର ଦଳକୁ ଫେରିଗଲେ, ତାଙ୍କ ମଣ୍ଡଳୀକୁ ଫେରିଗଲେ, ଶିଷ୍ୟ ମଣ୍ଡଳୀକୁ ଫେରିଗଲେ। ପ୍ରିୟ ବନ୍ଧୁଗଣ, ଯଦି ଆପଣ ପାପ କରି ଚାଲିବେ, ଦୁଇଟି ବିଷୟରୁ ଶୈତାନ ଆପଣଙ୍କୁ ଅଟକେଇ ଦେବ। ନମ୍ବର 1, ଆପଣ ବାଇବଲ ପଢିପାରିବେ ନାହିଁ ଏବଂ ପ୍ରାର୍ଥନା କରିପାରିବେ ନାହିଁ। ଏବଂ ଆଉ ଗୋଟେ ବିଷୟ ହେଲା, ଆପଣ ଗିର୍ଜା ଆସିବାକୁ ଇଚ୍ଛା କରିବେ ନାହିଁ। ଓ ଗିର୍ଜା ଯାଇ କେତେ କଣ ଲାଭ କାର ହେଇଛି, ପ୍ରାର୍ଥନା ସଭାକୁ ଯାଇ କେତେ କାର ଲାଭ ହେଇଛି, କଣ ଆମେ ଘରେ ରହିକରି ପ୍ରାର୍ଥନା କଲେ ହବ ନାହିଁ? ସେ ପାଷ୍ଟର ଗୁଡାକ ପ୍ରଚାର କଲେ ତ ଲମ୍ବା ଲମ୍ବା ଧରି ପ୍ରଚାର କରୁଛନ୍ତି, କିଏ ତାଙ୍କର ପ୍ରଚାର ଶୁଣିବ ମ? ଶୈତାନ କଣ କରେ, ଆମକୁ ସହଭାଗିତାରୁ ଅଲଗା ରଖେ। ଆଉ ପିତର କଣ କଲେ ତାଙ୍କର ବିଫଳତାରେ, ସେ ତାଙ୍କର ଶିଷ୍ୟ ମଣ୍ଡଳୀକୁ ଫେରିଗଲେ। ଆପଣ ମୋ ପାଖରେ ଆଉ ସମୟ ନାହିଁ ତାକୁ ବର୍ଣ୍ଣନା କରିବା ପାଇଁ। ଯଦି ଆପଣଙ୍କର ଆତ୍ମିକ ଜୀବନରେ ବିଫଳତା ଅଛି, ଆପଣ ସବଳ ହେବାକୁ ଚାହାନ୍ତି, ଦୟାକରି ଆପଣଙ୍କର ପ୍ରେୟାର ଜୋନକୁ ଯାଆନ୍ତୁ। Please go to your prayer zone. ରବିବାର ଦିନ ଉପାସନା ଆସୁଛନ୍ତି, ଧନ୍ୟବାଦ ଆପଣମାନଙ୍କୁ, ଅଶେଷ ଅଶେଷ ଧନ୍ୟବାଦ। ଯେପରି ଆମମାନଙ୍କ ସମ୍ପାଦକ ମହାଶୟ ଆମମାନଙ୍କୁ ଗିର୍ଜା ଚଳେଇବା ପାଇଁ ଧନ୍ୟବାଦ ଦିଅନ୍ତି, ମୁଁ ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି ଯେ ଆପଣମାନେ ଗିର୍ଜା ଆସୁଛନ୍ତି। ଶୀତ ସମୟରେ ଆସିଥିଲେ, ଖରା ସମୟରେ ମଧ୍ୟ ଆସିବେ ଏବଂ ବର୍ଷା ସମୟରେ ମଧ୍ୟ ଆପଣ ଆସିବେ। ଆପଣ ଆସୁଥିବାରୁ ଆପଣଙ୍କୁ ଧନ୍ୟବାଦ। କିନ୍ତୁ ମୁଁ ଆପଣମାନଙ୍କୁ ଏକଥା କହିବା ପାଇଁ ଚାହେଁ ଯେ ଆପଣଙ୍କର ଦୁର୍ବଳତା ଉପରେ ବିଜୟ ପାଇବା ପାଇଁ ଚାହାନ୍ତି, ଦୟାକରି ଆପଣଙ୍କର ପ୍ରେୟାର ଜୋନକୁ ଯାଆନ୍ତୁ। ସେଠି ଅନ୍ୟ ସହ ବିଶ୍ୱାସମାନଙ୍କ ସହିତ ମିଳିତ ହୋଇ ଆପଣ ପ୍ରାର୍ଥନା କରନ୍ତୁ। Best time to build your support is before the crisis. ଆପଣଙ୍କ ଜୀବନରେ ସଙ୍କଟ ଆସିବା ପୂର୍ବେ ଆପଣ ଯଦି ସବିଶ୍ୱାସୀମାନଙ୍କ ସହିତ ଆପଣଙ୍କର ସହଭାଗିତାକୁ ବିଲ୍ଡଅପ୍ କରିବେ। ଆମ ମଣ୍ଡଳୀର ଜଣେ ଭାଇଙ୍କ କଥା ମୁଁ ଜାଣେ। ସେ କେବେ କାହା ଘରକୁ ପ୍ରାର୍ଥନା ସଭାକୁ ଯାଆନ୍ତି ନାହିଁ। ଖ୍ରୀଷ୍ଟ ବିଶ୍ୱାସୀ, ମଣ୍ଡଳୀରେ ମଧ୍ୟ ଜଣେ କାର୍ଯ୍ୟକାରୀ ଥିଲେ। କେବେ କାହା ଘରକୁ ପ୍ରାର୍ଥନା ସଭାକୁ ଯାଆନ୍ତି ନାହିଁ, କାହା ସହିତ ତାଙ୍କର ସମ୍ପର୍କ ନାହିଁ। ସେ ତାଙ୍କର ପୋଜିସନାଲ ଷ୍ଟାଟସ ମେଣ୍ଟେନ କରି ରଖନ୍ତି। ତାଙ୍କର ଝିଅ ମରିଗଲା। କିପରି ମଲା ଈଶ୍ୱରଙ୍କୁ ଜଣା, ମରିଗଲା। ଆଉ ଏ କଥା ଜାଣିଲା ପରେ ମୁଁ ଏବଂ ମଣ୍ଡଳୀର ଜଣେ ଡିକନକୁ ନେଇକରି ସେ ଭାଇଙ୍କ ଘରେ ଯାଇ ପହଞ୍ଚିଲି। ଯେତେବେଳେ ମୁଁ ପହଞ୍ଚିଲି, ମୁଁ ଭାବିଥିଲି ସେ ଆମକୁ ଚାହା କପେ କପେ ଦେବେ ଏବଂ ଆମକୁ ଆପ୍ରିସିଏଟ କରିବେ, ଯାହା ହଉ ପାଷ୍ଟର ଏବଂ ଡିକନ ଆସିଛନ୍ତି ସାନ୍ତ୍ୱନା ଦେବା ପାଇଁ। ଓଲଟି ସେ ଆମକୁ ଗାଳି କରିବାକୁ ଲାଗିଲେ, "ଆପଣ କୁଆଡେ ଆସିଛନ୍ତି?" ମୁଁ ସେଠୁ କହିଲି, "ଭାଇ, ଆମେ ଏ କଥା ଶୁଣିଲୁ, ସେଥିପାଇଁ ଆମେ ଇଚ୍ଛା କଲୁ ଆପଣଙ୍କ ପାଖକୁ ଆସି ଟିକେ ପ୍ରାର୍ଥନା କରିବା ପାଇଁ।" "ନା, ପ୍ରାର୍ଥନାର ଆବଶ୍ୟକତା ନାହିଁ। ଆମ ଘରକୁ କୌଣସି ଖ୍ରୀଷ୍ଟିଆନ ଲୋକ ଆସନ୍ତି ନାହିଁ। ଏପର୍ଯ୍ୟନ୍ତ କୌଣସି ଖ୍ରୀଷ୍ଟିଆନ ଲୋକ ଆସିନାହାନ୍ତି।" ସେ ଅନେକ କଥା ଯେତେବେଳେ କହିଲେ, ମତେ ବି ଟିକେ ରାଗ ହେଲା। ମୁଁ କହିଲି, "ଭାଇ, ଆପଣ ଅନ୍ୟମାନଙ୍କ ଘରକୁ ଯାଆନ୍ତି କି? ଯେତେବେଳେ ଆପଣ ଅନ୍ୟମାନଙ୍କ ଘରକୁ ଯାଆନ୍ତି ନାହିଁ, ଆପଣ କିପରି ଅପେକ୍ଷା କରିବେ ଅନ୍ୟମାନେ ଆପଣଙ୍କ ଘରକୁ ଆସିବେ? ଆପଣ ଚାହାନ୍ତି ଆପଣଙ୍କ ଘରକୁ ଲୋକମାନେ, ଆପଣଙ୍କ ଜୋନର ସବୁ ଲୋକମାନେ ଆସି ପ୍ରାର୍ଥନା କରନ୍ତୁ, କିନ୍ତୁ ଆପଣ କିନ୍ତୁ ଯିବେ ନାହିଁ। ଯଦି ଆପଣଙ୍କ ଶାରୀରିକ ଅସୁବିଧା ଅଛି, ପ୍ରଭୁ ଜାଣନ୍ତି। ଯଦି ଆପଣଙ୍କର ଟ୍ରାନ୍ସପୋର୍ଟେସନ ଅସୁବିଧା ଅଛି, ପ୍ରଭୁ ଜାଣନ୍ତି। କିନ୍ତୁ ସବୁ ଥାଇ, ସବୁ ସୁବିଧା ଥାଇ, ସୁସ୍ଥତା ଥାଇ, ଟ୍ରାନ୍ସପୋର୍ଟେସନ ଥାଇ, ଯଦି ଆପଣ ଗୁରୁବାର ପ୍ରାର୍ଥନା ସଭାକୁ ଯାଉନାହାନ୍ତି, ରବିବାର ଉପାସନାକୁ ଆସୁନାହାନ୍ତି, ଆପଣଙ୍କ ଘରକୁ କିଏ କାହିଁକି ଯିବେ? ତୃତୀୟରେ ପିତର ଆଉ ଗୋଟେ ଭଲ ବିଷୟ କଲେ, ତାହେଲେ ସେ ଈଶ୍ୱରଙ୍କର ଦୟା ଏବଂ ଅନୁଗ୍ରହରେ ନିଜକୁ ସମର୍ପଣ କରିଦେଲେ। ଆପଣ ଯଦି ପିତରଙ୍କର ପରବର୍ତ୍ତୀ ଜୀବନକୁ ଦେଖିବେ, ତାଙ୍କର ପରବର୍ତ୍ତୀ ଜୀବନରେ ଆଉ ସେ ଦୁଇଟି ଚିଠି ସେ ଲେଖିଥିଲେ। ଆଉ ସେ ଦୁଇଟି ଚିଠି ତାର ପ୍ରଥମ ପିତର ଏବଂ ଦ୍ୱିତୀୟ ପିତର। ଦ୍ୱିତୀୟ ପିତରର ତାର 5 ପର୍ବ 7 ପଦରେ ସେ କଥା ଲେଖାନ୍ତି, "ସଦାପ୍ରଭୁଙ୍କ ଠାରେ ତୁମର ଗତି ସମର୍ପଣ କର।" Cast your burden upon the Lord, କାରଣ ସେ ତୁମ ବିଷୟରେ ଚିନ୍ତା କରନ୍ତି। ପିତର କଥା ଶିକ୍ଷା କରିଥିଲେ ଯେ ପ୍ରଭୁଙ୍କ ଠାରେ ମୁଁ ଯଦି ମୋର ବୋଝ ଦେଇଦେବି, ପ୍ରଭୁଙ୍କ ଠାରେ ମୋ ଜୀବନର ସମସ୍ତ ବିଷୟ ଯଦି ମୁଁ ସମର୍ପଣ କରିଦେବି, ତାହେଲେ ପ୍ରଭୁ ମତେ ଉଠାଇବେ। ସେ ଶିକ୍ଷା କରିଥିଲେ। ଏ ଯୋଉ କାଷ୍ଟର ଶବ୍ଦର ଅର୍ଥ, ଅନେକ ସମୟରେ ଲୋକମାନେ କଣ କରନ୍ତି ନା, ବଂଶୀ କଣ୍ଟାରେ ସେଇ ମାଛ ଧରିବା ପାଇଁ ବଂଶୀ କଣ୍ଟା ପକାନ୍ତି। ହଁ? ନା, ଏ କାଷ୍ଟ ବା ଏ ଯୋଉ ପକେଇବାର ଅର୍ଥ ହେଲା, ଆମମାନଙ୍କ ଚିନ୍ତାର ଭାର ତାଙ୍କ ଉପରେ ପକେଇବାର ଅର୍ଥ ହେଲା, ଆମର ସବୁ ଚିନ୍ତାକୁ ନେଇ ପ୍ରଭୁଙ୍କର ପବିତ୍ର ପାଦ ତଳେ ଛାଡ଼ିଦେବା, ପକେଇଦେବା। କିନ୍ତୁ ଅନେକ ସମୟରେ ଆମେ କଣ କରିଥାଉ? ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥାଉ। ପ୍ରାର୍ଥନା କଲା ପରେ ମଧ୍ୟ ସେ ପ୍ରାର୍ଥନା ଆମେନ୍ ପରେ ଆମେ ଆମେନ୍ ମଧ୍ୟ କହିଥାଉ। ତାପରେ ସେ ପ୍ରାର୍ଥନାକୁ ପୁଣି, ସେ ବୋଝକୁ ପୁଣି ଥରେ ଆମର ପିଠିରେ ବୋହି କରି ଯାଇଥାଉ। ଆମେ ଗିର୍ଜାକୁ ଯେପରି ଆସିଥାଉ ଏବଂ ଗିର୍ଜାରେ ମଧ୍ୟ ସେହିପରି ଘରକୁ ଯାଇଥାଉ। କେବଳ ଗିର୍ଜାରେ ବସିବା ସମୟରେ ଅଳ୍ପ ସମୟ ଟିକେ ପ୍ରଭୁଙ୍କର ନିକଟରେ ଆମର ବୋଝ ଥୋଇ ଦେଇଥାଉ ବାକ୍ୟ ଶୁଣିବା ପାଇଁ ବା ଉପାସନା କରିବା ପାଇଁ। ଉପାସନା ସରିଗଲା ପରେ ପୁଣି ଥରେ ସେ ବୋଝକୁ ନେଇ ଆମେ ଘରକୁ ଫେରିଥାଉ। ପ୍ରିୟ ବନ୍ଧୁଗଣ, ଆଜି କୌଣସି ବୋଝ ଆପଣଙ୍କୁ ବିଚଳିତ କରୁଛି କି? କୌଣସି ବିଚଳିତ ଆପଣଙ୍କ ଜୀବନରେ, କୌଣସି ବିଫଳତା ଆପଣଙ୍କୁ ବିଚଳିତ କରୁଛି କି? କୌଣସି ପାପ ଆପଣଙ୍କ ଜୀବନରେ ବିଚଳିତ କରୁଛି କି? କୌଣସି ବିଷୟ ଯାହା ଈଶ୍ୱରଙ୍କ ଦୃଷ୍ଟିରେ ଅସନ୍ତୋଷ, ତା ଆପଣଙ୍କୁ ବିଚଳିତ କରୁଛି କି? ପ୍ରଭୁଙ୍କ ନିକଟରେ ଆଜି ସମର୍ପଣ କରିଦିଅନ୍ତୁ। ପ୍ରଭୁ ତାହା ନେବା ପାଇଁ ସକ୍ଷମ ଅଟନ୍ତି, କାରଣ ସେ ଆପଣଙ୍କୁ ଜାଣନ୍ତି। ଈଶ୍ୱର ଆପଣଙ୍କ ବିଷୟରେ କେବେ ମଧ୍ୟ ଛାନିଆ ନୁହନ୍ତି। ଅନେକ ସମୟରେ ଆମେ ଲୋକମାନଙ୍କ ବିଷୟରେ ଛାନିଆ ହେଇପଡୁ। ଲୋକମାନେ, ଭଲ ଲୋକମାନଙ୍କର ମନ୍ଦ ଖବର ଶୁଣିଲେ ଆମ ମନରେ ଛାନିଆ ଆସେ, ଏ ଏମିତି ହେଇଗଲା। ଈଶ୍ୱର କେବେ ଛାନିଆ ହୁଅନ୍ତି ନାହିଁ। ଈଶ୍ୱରଙ୍କୁ କୌଣସି ବିଷୟ ଛାନିଆ କରେ ନାହିଁ। ଈଶ୍ୱର ଆପଣଙ୍କର ଅତୀତ, ଆପଣଙ୍କର ବର୍ତ୍ତମାନ ଏବଂ ଆପଣଙ୍କର ଭବିଷ୍ୟତକୁ ଜାଣନ୍ତି। ଏବଂ ପ୍ରଭୁ ଯୀଶୁ ଆପଣଙ୍କ ନିମନ୍ତେ ପ୍ରାର୍ଥନା କରନ୍ତି। ସେ ଆଜି ମଧ୍ୟ ଆପଣଙ୍କ ପାଇଁ ପ୍ରାର୍ଥନା କରନ୍ତି। ଆପଣଙ୍କର ପାଷ୍ଟର ହୁଏତ ଆଜି ଆପଣଙ୍କ ପାଇଁ ପ୍ରାର୍ଥନା କଲେ କି ନ କଲେ, ସେ କଥା ପାଷ୍ଟରଙ୍କୁ ଜଣା, ପ୍ରଭୁଙ୍କୁ ଜଣା। କିନ୍ତୁ ମନେ ରଖନ୍ତୁ, ପ୍ରଭୁ ଯୀଶୁ ଆପଣଙ୍କ ପାଇଁ ପ୍ରାର୍ଥନା କରନ୍ତି ଏବଂ ସେ ଆପଣଙ୍କ ଠାରେ ବିଶ୍ୱାସ ରଖନ୍ତି। He believes in you. କେହି ହୁଏତ ଆପଣଙ୍କ ଉପରେ ବିଶ୍ୱାସ ରଖି ନପାରେ, କିନ୍ତୁ ଏପର୍ଯ୍ୟନ୍ତ ସେ ଆପଣଙ୍କ ଉପରେ ସେ ବିଶ୍ୱାସ ରଖନ୍ତି। ଆପଣ ତାଙ୍କ ରାଜ୍ୟ ନିମନ୍ତେ ବ୍ୟବହାର ଯୋଗ୍ୟ ଅଟନ୍ତି। ଏବଂ ଯେତେବେଳେ ଆପଣ ଦୁର୍ବଳ, ଯେତେବେଳେ ଆପଣ ବିଫଳ, ଆପଣଙ୍କ ଦୁର୍ବଳ ସମୟରେ, ପତିତ ସମୟରେ ସେ ସାହାଯ୍ୟ କରିବା ପାଇଁ ସକ୍ଷମ ଅଟନ୍ତି। ଆପଣ ହୁଏତ ପ୍ରଭୁଙ୍କୁ ଡାକି ଡାକି ଥକିଗଲେ। ପ୍ରଭୁଙ୍କୁ ଆପଣ କହିଲେ, ଏତେ ଡାକିଲି, ଏତେ ପ୍ରାର୍ଥନା କଲି, ଏଇ ଚାକିରି ପାଇଁ ଏତେ ପ୍ରାର୍ଥନା କଲି, ଏ ବିଷୟ ପାଇଁ ଏତେ ପ୍ରାର୍ଥନା କଲି, ଏ ଗୃହ ବିଷୟରେ ଏତେ ପ୍ରାର୍ଥନା କଲି, ଏ ପିଲା ବିଷୟରେ ଏତେ ପ୍ରାର୍ଥନା କଲି, ଏ ସ୍ୱାମୀଙ୍କ ପାଇଁ ଏତେ ପ୍ରାର୍ଥନା କଲି, ଏ ସ୍ତ୍ରୀଙ୍କ ପାଇଁ ଏତେ ପ୍ରାର୍ଥନା କଲି, ଏ ବ୍ୟକ୍ତିଙ୍କ ନିମନ୍ତେ ଏତେ ପ୍ରାର୍ଥନା କଲି, ଏ ସମସ୍ୟା ନିମନ୍ତେ ଏତେ ପ୍ରାର୍ଥନା କଲି, ପ୍ରଭୁ ମୋର ପ୍ରାର୍ଥନା ଶୁଣୁନାହାନ୍ତି, ମୁଁ ଆଉ ପ୍ରଭୁଙ୍କୁ ଡାକିବି ନାହିଁ। ଆପଣ ହୁଏତ ପ୍ରଭୁଙ୍କୁ ଛାଡ଼ି ଦେଇ ପାରନ୍ତି, ମାତ୍ର ପ୍ରଭୁ କେବେ ହେଲେ ଆପଣଙ୍କୁ ଛାଡ଼ିବେ ନାହିଁ। ହାଲେଲୁୟା। ଈଶ୍ୱର କେବେ ହେଲେ ଆପଣଙ୍କୁ ଛାଡ଼ିବେ ନାହିଁ। ସେ କୁହନ୍ତି, ଆମେ ତୁମକୁ କେବେ ଛାଡ଼ିବା ନାହିଁ, କେବେ ପରିତ୍ୟାଗ କରିବା ନାହିଁ। ଏବଂ ଶେଷରେ, ଶେଷ କଥା କହି ଶେଷ କରିବି, ସେ ଆପଣଙ୍କର ବିଫଳତାକୁ ନେଇ ତାଙ୍କ ରାଜ୍ୟ ଗଠନରେ ବ୍ୟବହାର କରିବେ। ଯଦି ଆପଣଙ୍କ ଜୀବନରେ କିଛି ସମସ୍ୟା, ଦୁଃଖ, କ୍ଲେଶ, ସଙ୍କଟ, କୌଣସି ପରିସ୍ଥିତି ଯାହା ଆପଣଙ୍କୁ ତଳିତଳାନ୍ତ କରିଛି, ସେ ମଧ୍ୟ ଦେଇ ଯାଉଛନ୍ତି, ଆପଣଙ୍କୁ ସେ ଜାଗାରେ ପ୍ରଭୁ ପୁଣି ଉଠେଇବେ। ପିତରଙ୍କର ଅନୁଭୂତିକୁ ନେଇ ପ୍ରଭୁ ବ୍ୟବହାର କଲେ। ଆପଣଙ୍କର ଅନୁଭୂତିକୁ, ଆପଣଙ୍କର ସାକ୍ଷ୍ୟକୁ ପ୍ରଭୁ ବ୍ୟବହାର କରିବେ। ଆପଣଙ୍କୁ ସେ କେବେ ଛାଡ଼ିଦେବେ ନାହିଁ, କେବେ ଫୋପାଡ଼ି ଦେବେ ନାହିଁ। ମନୁଷ୍ୟ ହୁଏତ ଆପଣଙ୍କୁ ଫୋପାଡ଼ି ଦେଇପାରେ, ମନୁଷ୍ୟ ହୁଏତ ଆପଣଙ୍କୁ ତୁଚ୍ଛ ଜ୍ଞାନ କରିପାରେ, ହେୟ ଜ୍ଞାନ କରିପାରେ, ମନୁଷ୍ୟ ଆପଣଙ୍କୁ ହୁଏତ ମୂଲ୍ୟ ଦେଇ ନପାରେ, କିନ୍ତୁ ପରମେଶ୍ୱର ଆପଣଙ୍କୁ ମୂଲ୍ୟ ଦିଅନ୍ତି। ଆପଣଙ୍କର ସାକ୍ଷ୍ୟକୁ ସେ ବ୍ୟବହାର କରିବେ। ଯିହୁଦା ସେ ଜଣେ ଟ୍ରାଇଟର ହେଲେ, କିନ୍ତୁ ପିତର ସେ ଜଣେ ଟିଚର ହେଲେ, ପ୍ରଭୁଙ୍କର ବାକ୍ୟର ଶିକ୍ଷାଦାନକାରୀ ବ୍ୟକ୍ତି ହେଲେ। ଯଦି ଆପଣ ଈଶ୍ୱରଙ୍କର ଅନୁଗ୍ରହକୁ ଗ୍ରହଣ କରିବେ, ଯଦି ଆପଣ ଈଶ୍ୱରଙ୍କର ଦୟାକୁ ଗ୍ରହଣ କରିବେ, ଆପଣଙ୍କ ଜୀବନର ବିଫଳତା ଯାହା ହେଲେ ମଧ୍ୟ ସେ ଆପଣଙ୍କୁ ନିଶ୍ଚିତ ଭାବରେ ଆଉ ସେ କଣ କରିବେ ନା ଆପଣଙ୍କୁ ଉଠେଇବେ, ଆପଣଙ୍କୁ ଉଠେଇବେ। ଏତିକି ପ୍ରଭୁ ଚାହାନ୍ତି। ଆପଣ ଆଜି ଆପଣଙ୍କର ବିଫଳତା ନିମନ୍ତେ ପ୍ରଭୁଙ୍କ ନିକଟକୁ ନମ୍ରତାର ସହିତ ଆସିବେ କି? ସେଦିନ ପିତର ଅତି ବ୍ୟାକୁଳତାର ସହିତ ରୋଦନ କଲେ। ଅନେକ ହସିଲୁ ଜୀବନରେ, ଅନେକ ହସିଲୁ, ଜୀବନକୁ ଅନେକ ଏନ୍ଜୟ କଲୁଣି। ଆଜି ସମୟ ଆସିଛି ପ୍ରଭୁଙ୍କର ବିଶ୍ୱାସୀ ବିଶ୍ୱାସିନୀ ମାନଙ୍କୁ କାନ୍ଦିବା ପାଇଁ। ପ୍ରଭୁଙ୍କର ଲୋକମାନେ ନିଜକୁ ଯଦି ନମ୍ର ନ କରିବେ, ପ୍ରଭୁ ସେମାନଙ୍କର ଦେଶକୁ ସୁସ୍ଥ କରିବେ ନାହିଁ। ପ୍ରିୟ ଭାଇ ଭଉଣୀମାନେ, ଆପଣଙ୍କର ବିଫଳତା ନିମନ୍ତେ, ଆପଣଙ୍କର ପରିବାର ବିଫଳତା ନିମନ୍ତେ, ଆପଣଙ୍କର ମଣ୍ଡଳୀର ବିଫଳତା ନିମନ୍ତେ, ଆପଣଙ୍କର ପାଳକମାନଙ୍କର ବିଫଳତା ନିମନ୍ତେ ଆପଣ ପ୍ରଭୁଙ୍କ ନିକଟରେ ନିଜକୁ ନମ୍ର କରି ପ୍ରାର୍ଥନା କରିବେ କି? ପ୍ରଭୁ ନିଶ୍ଚୟ ଆମମାନଙ୍କୁ ଆଶୀର୍ବାଦ।